Hello everyone. Welcome to Bright Career Classes. I hope you all are fine. ତୁମ ସମସ୍ତେ ଘରେ ଥିବ, ସେଫ୍ ଥିବ, ସ୍କୁଲ ଠିକ୍ ଠାକ୍ରେ ଯାଉଥିବ ଏବଂ ତୁମ ପଢ଼ାପଢ଼ି ମଧ୍ୟ ବହୁତ ବଢ଼ିଆ ହେଇକିନି ଚାଲିଥିବ। ଏବଂ ମୁଁ ବ୍ରାଇଟ୍ କ୍ୟାରିୟର କ୍ଲାସେସ୍ର ଏଇ କ୍ୟାପସୁଲ୍ କୋର୍ସକୁ ଏଗେନ୍ ତୁମକୁ welcome କରୁଛି ଏବଂ ଆଜିର ଟପିକ୍ ହେଉଛି ପୋଷଣ ନମ୍ବର 2। ଜାଣିଛ, ଅଲରେଡ଼ି ଆମେ ପୋଷଣର ୱାନ୍ଥ ଭିଡ଼ିଓ ଅଲରେଡ଼ି କରିସାରିଛୁ, ଯେଉଁଥିରେ ଆମେ ଅପ୍ ଟୁ ଆଲୋକ ପ୍ରକ୍ରିୟା ପର୍ଯ୍ୟନ୍ତ ୱାନ୍ ସଟ୍ ଭିଡ଼ିଓରେ ପଢ଼ି ସାରିଥିଲୁ। ଏବଂ ଏ ଭିଡ଼ିଓରେ ଆମେ କ'ଣ କରିବା? ୱାନ୍ ସଟ୍ ରିଭିଜନ 2, ଅର୍ଥାତ୍ ପୋଷଣର ତା ପରଠୁ ଯେଉଁ ବିଷୟ ଗୁଡ଼ାକ ରହିଗଲା, ତା ବିଷୟରେ ଆମେ ଗୋଟେ କ୍ୱିକ୍ ରିକ୍ୟାପ୍ ନେଇ ନେବା, କ୍ୱିକ୍ ରିଭିଜନ ନେଇ ନେବା। ଏବଂ ଏମିତି ଭାବରେ ତୁମକୁ ମୁଁ ପଢ଼ଉଛି, ବୁଝଉଛି, ଯେଉଁଥିରେ କି ଉଭୟ ତମେ କେମିତି ଖାଇଲ ଏବଂ ତା ଦେହରେ କୋଉ ପ୍ରକାର କାର୍ଯ୍ୟ ହେଲା, ତାଙ୍କୁ ଦୁଇଟାକୁ ଏକା ସାଙ୍ଗେ ମିଶେଇ ଦେଇଛି, ଇଣ୍ଟିଗ୍ରେଟ୍ କରିଦେଇଛି। ସୋ that ତମର ଫାଇଦା କ'ଣ ହବ? ତମେ ଗୋଟେ ସ୍ଲାଇଡ୍ରେ ସବୁ ଜିନିଷକୁ ମନେ ରଖିପାରିବ। ଠିକ ଅଛି? ଆଗକୁ କ୍ୟାପସୁଲ କୋର୍ସଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏବଂ ସେଇଥିପାଇଁ ତୁମେ ଟ୍ରାଏ କର ଗୋଟେ କ୍ଲାସ୍ ଆଟେଣ୍ଡାନ୍ସ ଭଳିଆ ଭିଡ଼ିଓକୁ ଜଲ୍ଦି ସେ ଗୋଟେ ଫଟାକ ସେ ଲମ୍ବା ସେ ଲାଇକ୍ ଦେଇଦିଅ ଏବଂ ଯେଉଁମାନେ ଚ୍ୟାନେଲ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ ବି ଏତେ ଯାଏଁ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ରଖ। କାହିଁକି ତମେ ଜାଣିଛ ଯେ capsule course is absolutely free in BCC platform ଏବଂ ତମ ବିସିସି ପ୍ଲାଟଫର୍ମରେ କ୍ୟାପସୁଲ କୋର୍ସରେ ଗୁଡ଼ାଏ ଜିନିଷ ତମେ ଦେଖିବାକୁ ପାଇବ, ଯେମିତିକି ତମର ୱାନ୍ ସଟ୍ ଭିଡ଼ିଓ ହେଇଯାଉଛି, ବହିର କ୍ୱେଶ୍ଚେନ୍ ଆନ୍ସର ହେଇଯାଉଛି। ଠିକ ଅଛି? ତ ଏଇଟା ସବୁ କ୍ୟାପସୁଲ କୋର୍ସର ଅନ୍ତର୍ଭୁକ୍ତ ଏବଂ ସମସ୍ତଙ୍କ ପାଇଁ ଏଇଟା ଫ୍ରି ଅଫ୍ କଷ୍ଟ ଆଭେଲେବୁଲ ଅଛି। ସେଥିପାଇଁ ତମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଲେ କ'ଣ ଫାଇଦା ହବ ତମର? ଅଲରେଡ଼ି ତମର ସନ୍ଧ୍ୟାରେ ଗୋଟେ କ୍ଲାସ୍ ସରିଛି। ଏବେକା କ୍ୟାପସୁଲ କୋର୍ସ ଏଟା ତ ଅଲରେଡ଼ି ତମର 9 PM ହେଇସାରିଲାଣି, 7 PM ର କ୍ଲାସଟା 9 PM ହେଇସାରିଲାଣି। ଠିକ ଅଛି? 9 PM କହିପାରିବି ମୁଁ ଏଟାକୁ। 9 PM ର ଯୋଉ କ୍ଲାସଟାରେ ଆମେ କ'ଣ କରିବା? ବର୍ତ୍ତମାନ ପୋଷଣ ନମ୍ବର 2ରେ ରିଭିଜନ କରିନେବା ଏବଂ ସେଭଳି ଭାବରେ କ୍ଲାସ ଅନୁସାରେ ଆଗକୁ ଚାଲିବ। ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଉଛି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବା ପାଇଁ। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ? ତମେ ଜାଣିଛ, ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ତ ମୁଁ ହ୍ୱାଟ୍ସଆପ୍ ଗ୍ରୁପର ନମ୍ବର ମଧ୍ୟ ତମକୁ ଏଠି ଲେଖିଦେଇପାରିବି ଯେ 8763082824। ତ ଏଇ ନମ୍ବରରେ ମେସେଜ କରିକି ଆମର ବିସିସି ଗ୍ରୁପ ଗୋଟେ ଅଛି, ତମେ ସେଠି ବିସିସି ଗ୍ରୁପକୁ ଆସିକି ତମେ ଗ୍ରୁପରେ ଜଏନ୍ ହେଇପାରିବ। ରେସ୍ପେକ୍ଟିଭ ବଏଜ ଅର୍ ଗାର୍ଲସ ଗ୍ରୁପରେ ଜଏନ୍ ହେଇକି ତମେ ସେଇଠି ମଧ୍ୟ କ୍ଲାସ ନୋଟିଫିକେସନ ପାଇପାରିବ, ଆକ୍ଚୁଆଲି କେତେବେଳେ କ୍ଲାସ ଆକ୍ଚୁଆଲି ଷ୍ଟାର୍ଟ ହେଉଛି ଏବଂ କ୍ଲାସର ସିଡ୍ୟୁଲ ଗୁଡାକ କ'ଣ କ'ଣ। ଏବଂ ତା ଛଡ଼ା ତମେ ଜାଣିଛ, ବିସିସି ମଧ୍ୟ ଗୋଟେ ଅଲରେଡି ଆପ୍କୁ ଲଞ୍ଚ କରିସାରିଛି। ତ ବିସିସି ଆପ୍ରେ ମଧ୍ୟ ବର୍ତ୍ତମାନ ସକ୍ସେସଫୁଲି ଗୋଟେ କୋର୍ସ ରନ୍ ହେଉଛି। କୋର୍ସର ନାଁ ହେଉଛି ଟନିକ୍ କୋର୍ସ। ଠିକ ଅଛି? ତ ଲକ୍ଷ୍ୟ କର, ୟୁଟ୍ୟୁବରେ ଚାଲିଥିବା କ୍ୟାପସୁଲ କୋର୍ସ ତମର ସବୁ ସମସ୍ତଙ୍କ ପାଇଁ ଆବସୋଲ୍ୟୁଟଲି ଫ୍ରି। ଏବଂ କ୍ୟାପସୁଲ କୋର୍ସରେ ଆମେ କ'ଣ କରୁଛୁ? ଅବଭିୟସଲି ଆମେ ୱାନ୍ ସଟ୍ ଭିଡ଼ିଓକୁ ନେଉଛୁ। ୱାନ୍ ସଟ୍ ଭିଡ଼ିଓରେ ଆମେ ପ୍ରତ୍ୟେକ ବିଷୟକୁ କମ୍ପ୍ଲିଟଲି 1 କି 2 ଘଣ୍ଟା ଭିତରେ ରିଭାଇଜ କରୁଛୁ କମ୍ପ୍ଲିଟ ବିଷୟକୁ। ତା ସହିତ ଆମେ କ'ଣ କରୁଛୁ? ତାର କ୍ୱେଶ୍ଚେନ୍ ଆଣ୍ଡ ଆନ୍ସର କରୁଛୁ, ପ୍ରଶ୍ନ ଉତ୍ତର ଉଭୟ ତୁମ ପାଇଁ କାମରେ ଯେତିକି ପ୍ରଶ୍ନ ଉତ୍ତର ଦେଇଛି ଏବଂ ବହିର ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଉତ୍ତର ଦେଇଛି, ତାକୁ ମଧ୍ୟ ଡିଟେଲରେ ଆଲୋଚନା କରୁଛୁ। ଏବଂ ସେଇ କଣ୍ଟିନ୍ୟୁଏସନରେ ଗୋଟେ ଆମେ କୋର୍ସ ତମ ପାଇଁ ନେଇକି ଆସୁଛୁ। କୋର୍ସର ନାଁ ହେଲା କ'ଣ ନା ଟନିକ୍ କୋର୍ସ। ଏବଂ ଟନିକ୍ କୋର୍ସ କାହିଁକି କୁହାଗଲା? ତ କ୍ୟାପସୁଲ କୋର୍ସ ୟୁଟ୍ୟୁବରୁ ତମେ ଗୋଟେ କ୍ୟାପସୁଲ ଖାଇ ଦେଇଛ ବର୍ତ୍ତମାନ ସୁଦ୍ଧା। ଏବଂ ଟନିକ୍ କୋର୍ସରେ କ'ଣ କରିବା? ୟୁଟ୍ୟୁବରେ ଯୋଉ ରିଭାଇଜ କରିଥିବା ଟପିକ୍, କ୍ୱେଶ୍ଚେନ୍ ଆନ୍ସର କରିଥିବା ଟପିକ୍ର ଆଉ କିଛି ଏଡିସନାଲ କ୍ୱେଶ୍ଚେନ୍ ସହିତ ଟେଷ୍ଟ ପେପର ଏବଂ ବୁକଲେଟ୍ସର କ୍ୱେଶ୍ଚେନ୍, ସେ ବିଷୟରେ ପ୍ରତ୍ୟେକ ଚାପ୍ଟର ୱାଇଜ ତମକୁ ଏ ବିଷୟରେ କରାଯାଉଛି। ଠିକ ଅଛି? ଟନିକ୍ କୋର୍ସରେ ତମେ as soon as tonic course join ହେଇଯାଉଛ, ସେଥିରେ ଆମେ କ'ଣ କରିବୁ ନା ଏଇଭଳି ଭାବରେ ପ୍ରୋସିଡ୍ କରିବୁ, ଯାହା ତମେ ୱାନ୍ ସଟ୍ ଭିଡ଼ିଓରେ ପଢିଦେଲେ, କ୍ୟାପସୁଲ କୋର୍ସ ଯୋଉ ଜିନିଷଟାକୁ ପଢିଲ, ବର୍ତ୍ତମାନ ଟନିକ୍ ପିଇକି ତମର ସେ ବିଷୟ ପ୍ରତି ଥିବା ରୋଗ ଅର୍ଥାତ୍ ଯୋଉ ଭୟଟାକୁ ତମେ ଦୂର କରିବ। ଠିକ? ମୁଁ ଭାବୁଛି କ୍ରୋନୋଲୋଜି ପୁରା ଠିକ ଠାକ ଅଛି। କ୍ୟାପସୁଲ ୟୁଟ୍ୟୁବରେ ଖାଇବ, ଟନିକକୁ ତମେ ଆପ୍ରେ ଖାଇବ। ମୁଁ ଆଶା କରୁଛି ତମେ ସକ୍ସେସଫୁଲି ଆପ୍କୁ ମଧ୍ୟ ତମେ ଆପ୍କୁ ଡାଉନଲୋଡ୍ କରିକି ଏବଂ ଏ ଆପ୍ରେ ଯୋଉ ଟନିକ୍ କୋର୍ସ ଅଛି, ତାକୁ ମଧ୍ୟ ତମେ ପରଚେଜ କରିବ। ଏବଂ ଟନିକ୍ କୋର୍ସର ମାତ୍ର ପ୍ରାଇସ୍ ରହୁଛି କେତେ? ₹299, which is less than your Jio recharge. Jio or Airtel ତମେ ଯାହା ବି ରେସ୍ପେକ୍ଟିଭଲି ପକା, କମେଣ୍ଟରେ କର, କୁହ କିଏ ଜିଓ ରିଚାର୍ଜ କରୁଛି, କିଏ ଏୟାରଟେଲ ରିଚାର୍ଜ କରୁଛି। ସେମାନେ 2 ମାସକୁ ପାଖାପାଖି 399 ଟଙ୍କା ଦିଅନ୍ତି। କିନ୍ତୁ ସେଥିରେ ଏଇ ଯୋଉ ₹299 ରହିଲା, ଅପ୍ ଟୁ your exam, ତମର ଏକ୍ଜାମର ଯେତେ ପର୍ଯ୍ୟନ୍ତ ନ ହେଇଛି, ଏକ୍ଜାମ ପର୍ଯ୍ୟନ୍ତ ଟନିକ୍ କୋର୍ସରେ ଭ୍ୟାଲିଡିଟି ରହିବ। ଠିକ ହେଲା? ଏବଂ less than your Jio recharge. ତମେ ଟ୍ରାଏ କର, ଏଇଟା ବହୁତ ସମସ୍ତଙ୍କ ପାଇଁ ପକେଟ ଫ୍ରେଣ୍ଡଲି ଅଛି। ଏବଂ ଏ ଆମାଉଣ୍ଟଟା କେବଳ ଏଥିପାଇଁ ନିଆହଉଛି କାହିଁକି ନା ଯୋଉ ସର୍ଭର ଚାର୍ଜେସ୍ ଅଛି, ତାକୁ ମଧ୍ୟ ମେଣ୍ଟେନ୍ କରାଯିବାକୁ ପଡ଼ିବ। ଠିକ ଅଛି? ସେଥିପାଇଁ ତମେ ଟ୍ରାଏ କର କ୍ୟାପସୁଲ କୋର୍ସକୁ ବହୁତ ମିନିମମ୍ କୋର୍ସରେ କିଣିବା ପାଇଁ ଏବଂ ଆଗକୁ ବଢିବା ପାଇଁ। ଠିକ ଅଛି? ୱିଥ୍ this, ତମେ ଜାଣିଛ ଅଲରେଡି ଆମେ ଆପ୍ ଗୋଟେ ଡାଉନଲୋଡ, ସରି, ଇନଷ୍ଟଲ ଆମର ଡେଭଲପ ବି କରିସାରିଛୁ ବିସିସି ଆପ୍କୁ ଏବଂ ବିସିସି ଆପ୍ର ଲିଙ୍କ ତଳେ ଡେସ୍କ୍ରିପସନରେ ଅଛି। ତମେ ତାକୁ କ'ଣ କର, ଯାଇକି ଜଲ୍ଦି ସେ ଡାଉନଲୋଡ କର ଏବଂ ଏଭଳିଆ ଭଳିଆ ସ୍ମାର୍ଟ ଇଣ୍ଟରଫେସ୍ ତମେ ସେ ଆପ୍ରେ ଦେଖିବାକୁ ପାଇବ, ତମର ନାଁ, ଫଟୋ ଏଟସେଟ୍ରା ସବୁ ସହିତ। ତା ଛଡ଼ା ଆମେ କ'ଣ କରୁଛୁ? ଧୀରେ ଧୀରେ କିଛି ଫ୍ରି ଭିଡ଼ିଓସ୍ ଗୁଡ଼ାକ ଏ ଭିତରେ ଆଡ୍ କରୁଛୁ। କଣ୍ଟିନ୍ୟୁ ଚାଲିଛି ଏବେ ପ୍ରୋସେସ୍ ସେଥିରେ ଏବଂ କିଛି ନୋଟ୍ସ ଗୁଡ଼ାକ ମଧ୍ୟ ଧୀରେ ଧୀରେ ତାକୁ ଆଡ୍ କରି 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 ଚାଲିଛୁ, ସୋ that ତମେ କ'ଣ କରିପାରିବ? କିଛି ଫ୍ରି ଭିଡ଼ିଓ ପାଇଯିବ, ନୋଟ୍ସ ପାଇଯିବ। ଯଦି ବି ତମେ ଚ୍ୟାନେଲରେ କ'ଣ କରୁଛ, ଆପ୍ରେ କୌଣସି କୋର୍ସ ନ କିଣୁଛ, ତମେ ମଧ୍ୟ ଫ୍ରିରେ ସେ ଜାଗାରେ ବହୁତ କିଛି ଜିନିଷର ପ୍ରିପାରେସନ କରିପାରିବ। ଠିକ ଅଛି? ତ ଆଶା କରୁଛି ତମେ ଆପ୍କୁ ନିହାତି ଭାବରେ ଇନଷ୍ଟଲ କରିବ ଏବଂ ଆପ୍ରେ ତମେ ଲକ୍ଷ୍ୟ କର, lots of courses are there. ବହୁତ ପ୍ରକାର କୋର୍ସେସ୍ ଅଛି, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଯୋଉ ବିଷୟରେ ଡାଉଟ୍ ଅଛି, ଆମେ କ'ଣ କରୁଛୁ? ଟ୍ରାଏ କରୁଛୁ। ଆମେ କ'ଣ କରୁଛୁ? ଧୀରେ ଧୀରେ ଆମେ ମାଇକ୍ରୋ କୋର୍ସେସ୍ ନେଇକି ଆସିବୁ। ତ ମାଇକ୍ରୋ କୋର୍ସେସ୍ର କାମ କ'ଣ ରହିବ? ଯେମନ ଧର ଲେଟ୍ ସେ ଏସିପି ର ଗୋଟେ ବିଷୟ ଡାଉଟ୍ ରହିଲା କିମ୍ବା ଏସସିଏଲ ର ଗୋଟେ ବିଷୟରେ ଡାଉଟ୍ ରହିଲା, ତମେ ସେଇ ବିଷୟ କେବଳ ପରଚେଜ କରିକି ସେଇ ସାର୍ଙ୍କଠୁ ସେଇ ଜିନିଷକୁ ବୁଝିପାରିବ। ଠିକ ଅଛି? ତାହେଲେ ତମର ପକେଟ ଫ୍ରେଣ୍ଡଲି ହବ, ତମେ କନସେପ୍ଟ ମଧ୍ୟ ଆରାମସେ କ୍ଲିୟର ହେଇଯିବ। ତ ଏଥିପାଇଁ ତମେ କ'ଣ କରିବ? ଧୀରେ ଧୀରେ ନିହାତି ଭାବରେ ଆପ୍କୁ ଡାଉନଲୋଡ କରି ରଖ, କାହିଁକି ନା ନୋଟିଫିକେସନ ଧୀରେ ଧୀରେ ସେଥିରେ ମଧ୍ୟ ଆସିବାକୁ ଲାଗିବ କିଭଳି ଭାବରେ ଆମେ କ୍ଲାସକୁ କଣ୍ଟିନ୍ୟୁ କରିବା। ଠିକ ଅଛି? ତ ଆଶା କରୁଛି ଏଇ ଏନର୍ଜିର ସହିତ ଆମେ ଆଗକୁ ବଢିବା। ଏବଂ ଯଦି ତମେ ପରଚେଜ ଥରେ କୋର୍ସ କରିସାରିଲ, ତମକୁ ଏଇଭଳି ଭାବରେ ଗୋଟେ ପର୍ସନାଲାଇଜ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯୋଉଠି ତମର ଏଇ ଯୋଉ ଇଣ୍ଟରଫେସରେ videos, live classes, notes, doubt clearing, any etcetera, any kind of feature ତମେ ଯଦି ଖୋଜିବ, ନୋଟିଫିକେସନ। ଦେଖ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଫିଚର ଅଛି, ଆସ୍କ ଏ ଡାଉଟ୍, ଏ କି ନାଇଁ? ତ ଏଇ ଡାଉଟ୍ ବଟନ ଉପରେ ତମେ କ୍ଲିକ୍ କରିବ, ତମେ ଡାଇରେକ୍ଟଲି ତମ ସବଜେକ୍ଟ ଟିଚରଙ୍କ ପାଖକୁ ଡାଉଟ୍ ତମେ ପଠେଇ ପାରିବ। ଧର ତମ ମୋ ପାଖରେ ପଢୁଛ, ତ ମୋର ଯୋଉ ବିଷୟରେ ଯୋଉ ଡାଉଟଟା ରହିଲା, ମୁଁ ଯାହା ତମକୁ ପଢେଇଥିବି, ତାର ଡାଇରେକ୍ଟ ରିପୋର୍ଟ ତମେ ତମ ଟିଚରକୁ ଦେଇପାରିବ, ସାର୍, ଆକ୍ଚୁଆଲି ମୋର ଏଇ ଜାଗାରେ ଡାଉଟଟା ରହୁଛି। ତାହେଲେ କ'ଣ ହବ? ତମେ ସେଇ ଜାଗାରେ ତମେ ନିଶ୍ଚିତ ଭାବରେ ଡାଉଟ୍ ତମର କ୍ଲାରିଫାଏ କରିପାରିବ। ତ ଏଭଳି ଆଡଭାନ୍ସ ଆପ୍ ପାଇଁ ତମକୁ ନିହାତି ଭାବରେ ମଷ୍ଟ ନିଡେଡ୍ ହେଇଯାଉଛି। ଆପ୍ ଡେସ୍କ୍ରିପସନରେ ଲିଙ୍କ ଅଛି, ଡାଉନଲୋଡ୍ କର ଏବଂ ଭେରି ସୁନ୍ ଆମେ ତମର ସପୋର୍ଟକୁ ଦେଖିକି ଆମେ ତାକୁ ଆପ୍କୁ ପ୍ଲେ ଷ୍ଟୋରରେ ମଧ୍ୟ ଲଞ୍ଚ କରାଇବୁ। ଠିକ ଅଛି? ୱିଥ୍ this ଆମେ କ'ଣ କରିବା? ଆଗକୁ ବଢିଯିବା। ପୂର୍ବ କ୍ଲାସ ଗୁଡାକରେ ଆମେ ଅଲରେଡି ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସଂସ୍ଥା ଉପରେ ଆଲୋଚନା କରିସାରିଥିଲୁ। ଏବଂ ଆଜିକା କ୍ଲାସରେ ଆରମ୍ଭ କରିବା କୋଉଠୁ ନା ପାକତନ୍ତ୍ର ପାଖରୁ। ତମେ ଦେଖିଥିଲ ଅଲରେଡି ଯୋଉ ପୋଷଣ ଗୁଡାକ ଭିତରେ ବିଷୟରେ ଦେଖିଥିଲ ଯେ କୌଣସି ଜୀବ ହୁଅନ୍ତୁ କିମ୍ବା ଉଦ୍ଭିଦ ହୁଅନ୍ତୁ, ସେମାନେ କ'ଣ କରନ୍ତି? ନିଜର ଖାଦ୍ୟ ପାଇଁ କ'ଣ କରନ୍ତି? ସରାଉଣ୍ଡିଂ ଉପରେ ନିର୍ଭର କରନ୍ତି କିମ୍ବା ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି। ତ ସେହି ଅନୁସାରେ ତାକୁ ଆମେ ଦି ଭାଗରେ ବିଭକ୍ତ କରିଥିଲୁ, ସ୍ୱଭୋଜୀ ପୋଷଣ, yes, another kind of is, ଜଲ୍ଦି କମେଣ୍ଟରେ ଆନ୍ସର ଦିଅ, ଭେରି ଗୁଡ୍, ପରଭୋଜୀ ପୋଷଣ। ଦି ପ୍ରକାର ଜିନିଷ ଆମେ ଜାଣିବାକୁ ପାଇଥିଲୁ। ଗୋଟେ ନାଁ ହେଲା କ'ଣ? ସ୍ୱଭୋଜୀ ପୋଷଣ, ଆଉ ଗୋଟେ ନାଁ ହେଲା ପରଭୋଜୀ ପୋଷଣ। ବର୍ତ୍ତମାନ ଆମେ ଦେଖିଲୁ ସେମାନେ କ'ଣ କରନ୍ତି? ବିଭିନ୍ନ ଉପାୟରେ ନିଜର ଖାଦ୍ୟ ସଂଗ୍ରହ କରନ୍ତି। ବର୍ତ୍ତମାନ ପଏଣ୍ଟ ହେଲା କ'ଣ? ଠିକ ଅଛି, ଆଚ୍ଛା ସାର୍, ଆପଣ କହିଲେ ଯେ ସେ ସମସ୍ତେ ଖାଦ୍ୟ ସଂଗ୍ରହ କରନ୍ତି, ବର୍ତ୍ତମାନ ସେମାନେ ସମସ୍ତଙ୍କ ପେଟରେ ଖାଦ୍ୟ ଅଛି, ଅର୍ଥାତ୍ ସେମାନେ କ'ଣ କରୁଛନ୍ତି? ବର୍ତ୍ତମାନ ଖାଦ୍ୟ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡିବ ଯାହାଫଳରେ ଏଇ ଖାଦ୍ୟରୁ ଶକ୍ତି ନିର୍ଗତ ହବ ଏବଂ ଜୀବଟେ ବଞ୍ଚିବ ବା ଉଦ୍ଭିଦଟେ ବଞ୍ଚିବ? ସେଇ ପ୍ରକାର ଯଦି ଆମେ ଦେଖିବାକୁ ଯିବା, ଆମେ ଦେଖିବା ତ ପ୍ରତ୍ୟେକ ଜୀବ କିମ୍ବା ଉଦ୍ଭିଦ ଗ୍ରହଣ କରୁଥିବା ଖାଦ୍ୟକୁ ସରଳୀକୃତ କରିକି ଗ୍ରହଣ କରନ୍ତି। ଏବଂ ମଣିଷ କ୍ଷେତ୍ରରେ କ'ଣ ଥାଏ? ସେ ପ୍ରକାର ଜିନିଷ ଗୋଟେ ଥାଏ, ତା ନାଁ ହଉଛି ପାକତନ୍ତ୍ର, ବା ମୁଁ ଆକୁ ଇଂଲିଶ ଟର୍ମରେ କହିପାରିବି, ଆ ନାଁ ହଉଛି digestive system. Very good, all clear? ବୁଝିଲା? Digestive system. ଆମେ ଆଜିକା ଭିଡିଓରେ ଆମେ ପଢିବା ମଣିଷର ଡାଇଜେଷ୍ଟିଭ ସିଷ୍ଟମ ବା ମଣିଷର ପାକତନ୍ତ୍ର। ତ ଫାର୍ଷ୍ଟ ପଏଣ୍ଟ ମନେ ରଖ, ମଣିଷର ପାକତନ୍ତ୍ର ମାଉଥ ଅର୍ଥାତ୍ ପାଟିରୁ ଆରମ୍ଭ ହେଇ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ଠିକ ହେଲା? ପାଟିରୁ ଆରମ୍ଭ ହେଇ କେତେ ବ୍ୟାପିଛି ପାକତନ୍ତ୍ରଟା? ମଳଦ୍ୱାର ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ ଯାହା ଯାହା ତମେ ଦେଖିବାକୁ ପାଇବ, ଫର ଏକ୍ସାମ୍ପଲ ପାଟି ହେଇଗଲା, ଦାନ୍ତ ହେଇଗଲା, ମୁଖ ଗହ୍ୱର ହେଇଗଲା, ଗ୍ରସନୀ ହେଇଗଲା, କଣ ସେଟା ଆମେ ଆଗକୁ ପଢିବା, ପାକସ୍ଥଳୀ ହେଇଗଲା, ତାପରେ ବୃହଦାନ୍ତ୍ର ହେଇଗଲା, କ୍ଷୁଦ୍ରାନ୍ତ୍ର ହେଇଗଲା, ଯକୃତ ହେଇଗଲା, ଅଗ୍ନାଶୟ ହେଇଗଲା, ପ୍ରତ୍ୟେକ ହଉଛନ୍ତି ପାକତନ୍ତ୍ରର ଗୋଟେ ଗୋଟେ ପାର୍ଟ। ଠିକ ହେଲା? ବର୍ତ୍ତମାନ ଫିଗରରେ ବି ଦେଖିନିଅ। ଫିଗର ଏଇ ଜିନିଷଟାକୁ ମୁଁ କହେ ବକଲ କ୍ୟାଭିଟି। ମୁଁ ତମକୁ ଗୋଟେ ପଏଣ୍ଟରରେ ଦେଖାଉଛି, ତାହେଲେ ତମର ଠିକସେ କ୍ଲିୟର ହବ। ଠିକ ହେଲା? ତ ଏଇ ଜାଗାଟାକୁ ଆମେ ବକଲ କ୍ୟାଭିଟି କହୁ ବା ଆକୁ ଆମେ କହୁ ସାଧାରଣ ଭାବରେ ଗ୍ରସନୀ। ଫାଇନ୍। ତ ଏଇ ଯୋଉ ଓଠ ଯୋଉ ଦେଖାଯାଉଛି, ଏଟା ହଉଛି ତମର ମୁଖ ଅବଭିୟସଲି, ଏଟା ହଉଛି ତମର କଣ? ନାସା ବା ନାକ। ଠିକ ଅଛି? ତ ଏଇଟା ହଉଛି ତମ ଗ୍ରସନୀ। ଏଇ ଯୋଉ ଏଇ ଟୋଟାଲ ଲମ୍ବା ଯୋଉ ପାଇପଟା ତମେ ଦେଖିବାକୁ ପାଉଛ, ଠିକ ହେଲା, ଏଇ ପାଇପଟାକୁ ଆମେ କହୁ ସାଧାରଣତଃ ଗ୍ରାସ ନଳୀ। ତ ଇଂଲିଶର ଟର୍ମ ହଉଛି ଇସୋଫାଗସ। ଠିକ ହେଲା? ଏଟା ହଉଛି କଣ ନା ଗ୍ରାସ ନଳୀ, ଅର୍ଥାତ୍ ଗ୍ରସନୀ ତଳକୁ କଣ ଅଛି? ଗ୍ରାସ ନଳୀ ଅଛି। ତମେ ଫାଷ୍ଟ ମାଇଣ୍ଡରେ ଗୋଟେ ମ୍ୟାପ୍ ତିଆରି କର ଯେ କୋଉ ଜାଗାରେ କଣ ଅଛି। ଠିକ ହେଲା? ଷ୍ଟାର୍ଟିଂରେ ପାଟି ଅଛି, ପାଟି ପଛରେ କଣ ଅଛି? ମୁଖ ଗହ୍ୱର ଅଛି। ୟେସ୍ ନୋ? ମୁଖ ଗହ୍ୱର ପରେ କଣ ଅଛି ନା ଗ୍ରସନୀ ଅଛି। ଗ୍ରସନୀ ପରେ କଣ ଅଛି ନା ଗ୍ରାସ ନଳୀ ଅଛି। ଗ୍ରାସ ନଳୀ ପରେ ଆରମ୍ଭ ହେଇଛି କଣ ନା ପାକସ୍ଥଳୀ। ପାକସ୍ଥଳୀ ସରିଲା ବେଳକୁ ପୁଣି ଆରମ୍ଭ ହେଇଯାଇଛି କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତ୍ର ପରେ ଆରମ୍ଭ ହେଇଛି ବୃହଦାନ୍ତ୍ର। ଠିକ ହେଲା? ତ ଏଇ ପ୍ରୋସେସ ଗୁଡାକ ନେଇ ବୃହଦାନ୍ତ୍ର ପରେ କଣ ଅଛି ନା ମଳଦ୍ୱାର। ତ ଏଇ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଅର୍ଗାନ ମାନଙ୍କୁ ନେଇ, ଅଙ୍ଗିକା ମାନଙ୍କୁ ବା ଅଙ୍ଗ ମାନଙ୍କୁ ନେଇକି ଆମର ପାକତନ୍ତ୍ର ଗଠିତ। I hope it is clear. ଯଦି କ୍ଲିୟର ଅଛି, ଡେସ୍କ୍ରିପସନରେ ବା କମେଣ୍ଟରେ ୟେସ୍ ଟାଇପ କର। ରାଇଟ୍? ଆମେ ଆଗକୁ ବଢିବା ତାପରେ। ଭେରି ଗୁଡ। ସେୟାର କରୁଛ ସମସ୍ତଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର, ତାଙ୍କୁ ମଧ୍ୟ ଡାକିକି ନେଇକି ଆସ। ୱାନ୍ ସଟ୍ ରିଭିଜନ ହଉଛି ଏଠି, ରାଇଟ୍? ତ ଦେଖ ବର୍ତ୍ତମାନ, ପାଟିକୁ ବର୍ତ୍ତମାନ ଫୋକସ କରିକି ଜୁମ୍ କରିକି ଦେଖିବା। ଲକ୍ଷ୍ୟ କର, ତ ପାଟିର ଯୋଉ ଓଠ ଦେଖାଯାଉଛି, ଏଟାକୁ ମୁଁ କଣ କହିଲି? ମାଉଥ କହିଲି ଅବଭିୟସଲି। ତାପରେ ଆମେ ଦେଖିଲି ମୁଖ ଚାରିପଟେ ଯୋଉ ମୁଖ ଗହ୍ୱର ଦେଖାଯାଉଛି, ଏଟା ହଉଛି କଣ? ମୁଖ ଗହ୍ୱର। ତ ମନେ ରଖ ଯେ ମୁଖ ଗହ୍ୱରରେ କଣ ନା ମୁଖ ଗହ୍ୱର କୋଉ କୋଉ ପ୍ରକାର ଅଙ୍ଗ ବା କୋଉ କୋଉ ପ୍ରକାର ପାର୍ଟ ଅଛି ମୁଖ ଗହ୍ୱରରେ? ଗାଲ ଅଛି, ଅବଭିୟସଲି ଗାଲ ସମସ୍ତଙ୍କର ଅଛି। ତ ଏଇଟା ହେଲା ଓଠ, ଏଟା ହଉଛି କଣ? ଓଠ ବା ପାଟି, ମାଉଥ। ମାଉଥ ପରେ ଦେଖିଲେ ଦିପଟେ ଦିଟା ଗାଲ ଅଛି, ଏଟା ହଉଛି ମୁଖ ଗହ୍ୱରର ପାର୍ଟ। ଏଇପଟଟା କଣ ନା ମୁଖ ଗହ୍ୱରର ପାର୍ଟ। ତ ଏ ଜାଗାରେ କଣ ଅଛି? ଗାଲ ଅଛି, ଦାନ୍ତ ଅଛି, ତାଳୁ ଅଛି, ଉପରେ ଜିଭ ଜଷ୍ଟ ଉପରକୁ ତାଳୁ ଅଛି, ଜିଭ ଅଛି, ଏଭଳି ପ୍ରକାର ଦାନ୍ତ, ବହୁତ ଜିନିଷ ସବୁ ଅଛି କୋଉଠି? ମୁଖ ଗହ୍ୱର ଭିତରେ। ଏବଂ ତା ଭିତରୁ ଜିଭ ହଉଛି ଗୋଟେ ମୁଖ ଗହ୍ୱରର ଇମ୍ପୋର୍ଟାଣ୍ଟ ଅର୍ଗାନ। କାହିଁକି? ଜିଭରେ କଣ ଅଛି? ତିନିଟା ପ୍ରକାର ସ୍ୱାଦ ମୁକୁଳ ବା କଣ କହିପାରିବି ଟେଷ୍ଟ ବଡ୍ସ ଅଛି। ସ୍ୱାଦ ମୁକୁଳ ବା ଟେଷ୍ଟ ବଡ୍ସ ଅଛି। ଏବଂ ଟେଷ୍ଟ ବଡ୍ସ ର କାମ କଣ? ସେ କଣ କରିବ? ଖଟା, ମିଠା, ପିତା, ରାଗ, ପ୍ରତ୍ୟେକ ପ୍ରକାର ତମେ ଯୋଉ ଖାଇଲା ବେଳକୁ ଟେଷ୍ଟଟା ଜାଣିପାରୁଛ, ସେଟା କାହା ପାଇଁ ରେସ୍ପନ୍ସିବଲ ନା ଜିଭରେ ଥିବା ସ୍ୱାଦ ମୁକୁଳ ବା ଟେଷ୍ଟ ବଡ ପାଇଁ ସେଟା ହଉଛି। ସେ ଜିନିଷ ଗୁଡାକୁ ଜାଣିପାରୁଛ। ଠିକ ହେଲା?
Very good. ଜିଭର ଆଉ ଗୋଟେ କାମ ହଉଛି କଣ ନା ତମର କଥା କହିବାରେ ସାହାଯ୍ୟ କରେ ଫାର୍ଷ୍ଟ ଥିଙ୍ଗ, ଏବଂ ସେକେଣ୍ଡ ଥିଙ୍ଗ ହଉଛି ଖାଇବାକୁ ଦାନ୍ତ ପାଖରେ ପହଞ୍ଚେଇବା ପାଇଁ ସାହାଯ୍ୟ କରେ। ବୁଝିହେଲା? ତ ସେଇଥିପାଇଁ ଆମର ଜିଭଟା ନିହାତି ଭାବରେ କାମ ବହୁତ ଜରୁରୀ ଅଙ୍ଗଟା, ଠିକ ହେଲା। ତାପରେ ତାଳୁ ହେଇଗଲା, ଦାନ୍ତ ହେଇଗଲା, ଏଗୁଡ଼ା ସବୁ କଣ କଣ ଗୋଟେ ଗୋଟେ ପ୍ରକାର ବିଭିନ୍ନ ପ୍ରକାରର କଣ ନା ମୁଖ ଗହ୍ୱରର ଗୋଟେ ଗୋଟେ ପ୍ରକାର ଅଙ୍ଗ। ବର୍ତ୍ତମାନ ସାର୍ କ୍ୱେଶ୍ଚନ ଆସିଲା, ସାର୍ ଠିକ ଅଛି, ବର୍ତ୍ତମାନ ଆପଣ ମତେ ଖୁଆନ୍ତୁ। ସେ ଯୋଉ ଫିଗରଟା ଥିଲା, ଫିଗର କହୁଛି ମତେ ଖୁଆଅ ତୁମେ। ତ ଖୁଆ କଣ, ଆମେ ଗୋଟେ କଣ ଖୁଆଇଦବା ଭାବ? ଲେଟ୍ ସେ ତାକୁ ଏମିତି ଗୋଟେ ଆପଲ ଖୁଆଇଦବା। Okay, very good apple. Okay, just a minute. ବହୁତ ସୁନ୍ଦର ଆପଲଟା ହେଇଗଲା ଭାଇ। କିଏ ଖାଇବ ନେଇଯାଅ। କିଏ ଖାଇବ? କମେଣ୍ଟରେ ୟେସ୍ କର, ଆପଲ କିଏ ଖାଇବ? ଦେଖ, ଏଇ ଆପଲଟାକୁ ଆମେ ବର୍ତ୍ତମାନ କଣ କରିବା, ଆକୁ ଖୁଆଇବା। ତ ଆପଲ ବର୍ତ୍ତମାନ ଆମ ପାଟି ଭିତରକୁ ଗଲା। ପାଟି କଣ କରିବା? ଆପଲ ହଉଛି ଗୋଟେ ପ୍ରକାର ଖାଦ୍ୟ, ୟେସ୍ ଅର୍ ନୋ? ଖାଦ୍ୟକୁ କଣ କରିବା? ଆପଲ କଣ ହବ ଧୀରେ ଧୀରେ ଆମ ଦାନ୍ତ କଣ କରିବା, ଆପଲକୁ ଚୋବେଇବାରେ ଲାଗିବ। ଅର୍ଥାତ୍ ଦାନ୍ତ କଣ କଲା? ମୁହଁ ଦ୍ୱାରା ଗ୍ରହଣ ହେଇଥିବା ଖାଦ୍ୟକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କଲା। ବୁଝିହେଲା? ଦାନ୍ତ କଣ କଲା? ମୁଖ ଦ୍ୱାରା ଗ୍ରହିତ ହେଇଥିବା ଛୋଟ ଛୋଟ ଖାଦ୍ୟକୁ ଛୋଟ ଛୋଟ ଖଣ୍ଡରେ କାଟି କାଟିକି କାଟି କାଟିକି ଛୋଟ କରିଦେଲା। ୟେସ୍, ବଡ ବଡ ଖାଦ୍ୟଟା ଥିଲା, କାଟି କାଟିକି ସେ କଣ କଲା? ତାକୁ ଛୋଟ କରିଦେଲା। ଠିକ ହେଲା। ତ ଛୋଟ କରୁଥିବା ସମୟରେ ବର୍ତ୍ତମାନ ଆସିବ ଆମ ପାଟିର ବା ମୁଖ ଗହ୍ୱର ଭିତରେ ଜିଭ ଅଛି ଏବଂ ପାଟିରୁ କଣ କରିବ? ଧୀରେ ଧୀରେ ଲାଳ କ୍ଷରିତ ହେବ। ତମେ ଯେତେବେଳେ ଚୋବଉଥିବ, ଲକ୍ଷ୍ୟ କରିଥିବ, କୌଣସି ଖାଦ୍ୟ ଯେତେବେଳେ ତମେ ଖାଇଲ, ଚୋବଉଛ, ବର୍ତ୍ତମାନ ପାଟିରୁ କଣ ବାହାରିବ ନା ଲାଳ ବାହାରିବ। କଣ ବାହାରିବ? ଲାଳ ବାହାରିବ। ଠିକ ହେଲା। ତ ଲାଳରେ ଆକ୍ଚୁଆଲି କଣ କଣ ଜିନିଷ ସବୁ ଥାଏ? ଲାଳରେ ମେନଲି ଟାୟାଲିନ୍ ଥାଏ ଏବଂ ମେନଲି ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ଥାଏ। ଠିକ ହେଲା। ତ ବର୍ତ୍ତମାନ ଦେଖିବା ଇଣ୍ଡିଭିଜୁଆଲି ଯେ ଟାୟାଲିନ୍ ର କାମ କଣ, ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ର କାମ କଣ। ତ ଲକ୍ଷ୍ୟ କର, ଟାଇଲିନ୍ ଆକ୍ଚୁଆଲି କଣ କରେ? ପାଟିରେ ଯୋଉ ତମେ ଖାଦ୍ୟ ଚୋବଉଛ, କିଛି ପରିମାଣରେ ଯୋଉ ପ୍ରକାର ଜଟିଳ ଖାଦ୍ୟ ଅଛି, ଟାଇଲିନ୍ କଣ କରେ? କିଛି ଜଟିଳ ଖାଦ୍ୟକୁ ନିଜେ ସରଳତର ଖାଦ୍ୟରେ ପରିଣତ କରିଦିଏ। ଏବଂ ସେଥିପାଇଁ କଣ ହୁଏ ନା ଲାଳରେ ଯେତେବେଳେ ପାଟିରେ ଯୋଉ ଖାଦ୍ୟ ଚୋବଉଛ, କରି ଚୋବଉଛ, ପାଟିରୁ ଲାଳ କ୍ଷରଣ ହେଲା। ଫାର୍ଷ୍ଟ କଥା, ଲାଳରେ କଣ ଅଛି? ଟାଇଲିନ୍ ଅଛି। ଏବଂ ଟାଇଲିନ୍ କଣ କରିବ? ଖାଦ୍ୟକୁ ଯୋଉ ମେନଲି ସେ ଶ୍ୱେତସାର ଜାତୀୟ ଖାଦ୍ୟକୁ କଣ କରେ? ଶ୍ୱେତସାର ଜାତୀୟ ଖାଦ୍ୟକୁ ସେ ସରଳୀକୃତ କରେ। ଠିକ ହେଲା। ତ ଟାଇଲିନ୍ର କାମ ହେଲା ସେ ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବ। ଏବଂ ତା ଛଡା ତମେ ଯୋଉ ଖାଦ୍ୟଟା ଖାଇଲ, ଯୋଉ ଆପେଲଟା ଖାଇଲ, ସେ ଜାଗାରେ ଯଦି ଇନକେସ୍ କୌଣସି ପ୍ରକାର ବ୍ୟାକ୍ଟେରିଆ ଥାଆନ୍ତି, ସେ ବ୍ୟାକ୍ଟେରିଆକୁ ବର୍ତ୍ତମାନ କଣ କରିବ? ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ଯୋଉ ଲାଳରୁ ବାହାରୁଛି, ସେ ବ୍ୟାକ୍ଟେରିସାଇଡାଲ ଏନଜାଇମ୍ କଣ କରିବ? ସେ ଯୋଉ ବାହାରୁଥିବ, ଯୋଉ ପାଟିରେ ଯୋଉ ବ୍ୟାକ୍ଟେରିଆ ଗୁଡାକ ଅଛନ୍ତି, କିଛି ପରିମାଣର ବ୍ୟାକ୍ଟେରିଆକୁ ସେ ବ୍ୟାକ୍ଟେରିସାଇଡାଲ ଏନଜାଇମ୍ କିଲ୍ କରିଦବ ବା ମାରିଦବ। ବୁଝିହେଲା? ଏବଂ ସେଇଥିପାଇଁ ଲକ୍ଷ୍ୟ କରିଥିବ, କୁକୁର, ବିଲେଇ ଇତ୍ୟାଦି ପ୍ରାଣୀମାନେ କଣ କରନ୍ତି? ଦେହ ଶରୀରକୁ ଚାଟି ଚାଟିକି ସଫା କରନ୍ତି ବା ତା ଜାଗାରେ କ୍ଷତ ହେଇଥିବ, କ୍ଷତ ଯାକ ସେମାନେ ଚାଟନ୍ତି। ଚାଟିଲେ କଣ ହବ? ସେ ଜାଗାରେ ଯୋଉ ବ୍ୟାକ୍ଟେରିଆ ଥାନ୍ତି କ୍ଷତ ଜାଗାରେ, ସେମାନେ ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ଦ୍ୱାରା ମରିଯାଆନ୍ତି। ଠିକ ହେଲା। ତ ଏତିକି ଥିଲା ବେସିକାଲି ପାଟି ଏବଂ ମୁଖ ଗହ୍ୱରର ଅବସ୍ଥିତି ଏବଂ ତା ଭିତରେ କୋଉ କୋଉ ପ୍ରକାର ଅର୍ଗାନ୍ସ ବା ଅଙ୍ଗିକା ଗୁଡାକ ଅଛନ୍ତି। ଠିକ ହେଲା। ବର୍ତ୍ତମାନ ଦେଖିବା ମୁଖ ଗହ୍ୱରର ଆକ୍ଚୁଆଲି କାର୍ଯ୍ୟ କଣ, ଯୋଉଟା ମୁଁ ତମକୁ ଅଲରେଡି କହିଛି ଯେ ମୁଖ ଗହ୍ୱର କଣ କରେ, ପାଟି କଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ତାର ସରଳୀକରଣ କରେ। ତା ପାଇଁ ମୁଖ୍ୟ ଭାବରେ କାମ କରେ କିଏ? ଗୋଟେ ଏନଜାଇମ୍ ଅଛି, ସରି, ଯୋଉ ପ୍ରକାର ଜିନିଷଟା ଅଛି ତା ନାଁ ହଉଛି, ଲାଳରେ କଣ ଥାଏ, ଗୋଟେ ଏନଜାଇମ୍ ଥାଏ, ତା ନାଁ ହଉଛି ଟାୟାଲିନ୍। ଠିକ ହେଲା। ଯୋଉ ଲାଳରେ ଯୋଉ ଟାୟାଲିନ୍ ନାମକ ଏନଜାଇମ୍ ଅଛି, ସିଏ କଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବାରେ ସାହାଯ୍ୟ କରେ। କିନ୍ତୁ ତମେ ଖାଉଥିବା ପୁଷ୍ଟିସାର ଏବଂ ସ୍ନେହସାରକୁ ସିଏ ସରଳୀକୃତ କରେ ନାହିଁ। ବୁଝିଲା? ତାହେଲେ ଆକ୍ଚୁଆଲି ପାଟିରେ ଯେତେବେଳେ ତମେ ଖାଦ୍ୟ ଖାଇଲ, ଶ୍ୱେତସାର ଜାତୀୟ ଖାଦ୍ୟ କଣ ହବ? ପାଟିରେ ଥିବା ଲାଳରେ ଥିବା ଟାୟାଲିନ୍ ସାଙ୍ଗରେ ମିଶିକି ମାଲ୍ଟୋଜରେ ପରିଣତ ହବ, ଅର୍ଥାତ୍ ଶ୍ୱେତସାର ଜାତୀୟ ଖାଦ୍ୟର ସରଳୀକରଣ ହେଲା। କିନ୍ତୁ ପୁଷ୍ଟିସାର ଏବଂ ସ୍ନେହସାର ଜାତୀୟ ଖାଦ୍ୟର ସରଳୀକରଣ ହେଲା ନାହିଁ। ଠିକ ହେଲା। ଏବଂ ତା ଛଡା କଣ ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ସେ ମଧ୍ୟ କ୍ଷରଣ କରେ। ସେଥିପାଇଁ କଣ ନା ଖାଦ୍ୟରେ ଥିବା ବୀଜାଣୁ ଗୁଡାକ ନଷ୍ଟ ହେଇଯାନ୍ତି। ମୁଁ ଏଇଟା ତୁମକୁ ଅଲରେଡି କହିଛି। ଠିକ ହେଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ କଣ ପଳେଇଲା? ପାଟି ଏବଂ ମୁଖ ଗହ୍ୱରର ସମସ୍ତ କାର୍ଯ୍ୟ ଏବଂ ଗଠନ ସବୁ ସରିଗଲା। ଠିକ ହେଲା। ବର୍ତ୍ତମାନ ଆମେ ମୁଭ୍ କରିବା ଜଷ୍ଟ ଆଉ ଟିକେ ଆଗକୁ। ଠିକ ହେଲା। ତ ଦେଖ, ବର୍ତ୍ତମାନ ଖାଦ୍ୟ କଣ ହେଇଛି? ଖାଦ୍ୟ ଯୋଉ ଆପେଲଟା ଥିଲା, ହେଲା, ଆପେଲ କଣ ହେଇଛି? ବର୍ତ୍ତମାନ ଖାଦ୍ୟ ପାଟି ଭିତରକୁ ପଶିଲା। ପାଟି ଭିତରକୁ ପଶିକି ଭିତରକୁ ପଳେଇଲାଣି। କିନ୍ତୁ ଭିତରକୁ ଯିବା ଆଗରୁ ତମର ଧଳା ଧଳା ସବୁ ଦେଖାଉନି ଏଗୁଡାକ? ଏଗୁଡା ସବୁ କଣ? କଣ ଏଇଟା? ୟେସ୍, କମେଣ୍ଟ କର। ୟେସ୍, ଦାନ୍ତ। ଦାନ୍ତ ମୁଁ କହିପାରିବି, ଆମ ଯେତେବେଳେ ତମ ଜନ୍ମ କାଳ ଭିତରେ ମଣିଷ ଯେତେବେଳେ ଜନ୍ମ କି ମରିଛି, ସେତେବେଳେ ତା ବଡିରେ ବା ଶରୀର ଜୀବନ କାଳ ଭିତରେ ଦୁଇଥର ଦାନ୍ତ ଉଠେ। ଥରେ କଣ ହୁଏ? ଥରେ ଦାନ୍ତ ଉଠିକି ଭାଙ୍ଗିଯିବ, ତାପରେ ଦାନ୍ତ ଉଠିବ। ଠିକ ହେଲା। ଦାନ୍ତ ଭାଙ୍ଗିଲେ ତାକୁ ଆମେ କଣ କହୁ? ଫାଙ୍ଗୁଳ ଫାଙ୍ଗୁଳ କହି ଚିଡାଉ। ମନେ ପକା, ଛୋଟବେଳେ ସବୁ ଚିଡଉଥିଲେ, ଏ ଦାନ୍ତ କିଏ ନେଇଛି, ମୂଷା ନେଇଯାଇଛି, ଚିଡଉଥିଲେ କି ନାଇଁ କୁହ? ଦାନ୍ତ ତମର କିଏ ନେଇଯାଇଛି ନା ମୂଷା ନେଇଯାଇଛି କି ମାମୁଁ ଘରେ ଛାଡି ଦେଇ ଦାନ୍ତ, ଏଭଳି ପ୍ରକାର କମେଣ୍ଟସ ଆସୁଥିଲା। କାହିଁକି ନା ସେତେବେଳେ ତମ ଛୋଟବେଳେ କ୍ଷୀର ଦାନ୍ତ ଭାଙ୍ଗିଥିଲା। ଠିକ ହେଲା। ଏବଂ ତାପରେ ଲକ୍ଷ୍ୟ କରିବ, ସେ ଜାଗାରେ ଗୋଟେ ନୂଆ ଦାନ୍ତ ଗଠନ ହେଇଗଲା। ସେ ଦାନ୍ତକୁ ମୁଁ କଣ କହେ ନା ସ୍ଥାୟୀ ଦାନ୍ତ। ଠିକ ହେଲା। ଏବଂ ଦାନ୍ତ ମଧ୍ୟ ମୋ ପାଟିରେ ଯୋଉ ଅଛି, ଗୋଟେ ବୟପ୍ରାପ୍ତ ବ୍ୟକ୍ତିର ପାଖାପାଖି ଦାନ୍ତ କେତେଟା ନିହାତି ଭାବରେ କାଉଣ୍ଟ କଲେ ଦେଖାଯିବ। ଗୋଟେ ବୟପ୍ରାପ୍ତ ବ୍ୟକ୍ତିର, ଗୋଟେ ଠିକଠାକ ମଣିଷର ଦାନ୍ତ ଟୋଟାଲ କେତେଟା ହେଇଥିବ? 32ଟା। ତା ଭିତରୁ 16ଟା ଉପରେ ଥିବ, 16ଟା ତଳେ ଥିବ। ଠିକ ହେଲା? 16ଟା ଉପରେ ଥିବ ଏବଂ 16ଟା ତଳେ ଥିବ। ତ ଏ 16ଟା ଦାନ୍ତ ମଧ୍ୟରୁ ବର୍ତ୍ତମାନ ମୁଁ 16ଟା ଦାନ୍ତ ମଧ୍ୟରୁ ମୁଁ ବିଭାଗ କରିବି କିଛି କିଛି। ଠିକ ହେଲା? ତ ମୁଁ ଜାଣିଛି ସମସ୍ତେ ଘୋଷି ଦେଇଥିବ ଠିକ ଠାକରେ। ଯୋଉମାନେ ନ ଘୋଷିଛ, ଗୋଟେ ଫର୍ମୁଲା କହୁଛି, ମନେ ରଖ। 4 ପଚକ 2 6। ଠିକ ହେଲା? 4 ପଚକ 2 6। ଠିକ ହେଲା? 4 ପଚକ ଅର୍ଥାତ୍ ପ ଫର ମୁଁ କହିପାରିବି, ପ ଫର ହଉଛି ତମର ପେଷଣ ଦାନ୍ତ। ଠିକ ହେଲା? ଚ ଫର ମୁଁ କହିଲି ତମର ଚର୍ବଣ ଦାନ୍ତ। ୟେସ୍। ଏବଂ କ ଫର କହିଲି, କ ହଉଛି ତମର କର୍ତ୍ତନ ଦାନ୍ତ ଏବଂ 6 ହଉଛି କଣ ତମର? ୟେସ୍, 6 ହଉଛି କଣ? କମେଣ୍ଟ କର, କମେଣ୍ଟ କର। 4 ପଚକ 2 6, 6 ହଉଛି ତମର କଣ? ଛେଦନ ଦାନ୍ତ। Very good. ଅର୍ଥାତ୍ ତମ ଶରୀରରେ 4ଟା ପଚକ ଦାନ୍ତ ଅଛି, 4ଟା ଚର୍ବଣ ଦାନ୍ତ ଅଛି, 4ଟା କର୍ତ୍ତନ ଦାନ୍ତ ଅଛି, କିନ୍ତୁ 2ଟି ଛେଦନ ଦାନ୍ତ ଅଛି। ମନେ ରଖିବା ପାଇଁ କଣ କରିବ? 4 ପଚକ, ସରି, 4 ପଚକ 2 6, 4 ପଚକ 2 6। ମନେ ହେଲା? 4 ପ ଫର ପଚକ, ସରି, ପ ଫର ପେଷଣ, ଚ ଫର କଣ ଚର୍ବଣ, କ ଫର କଣ କର୍ତ୍ତନ, 4 4 4 2 6, ଅର୍ଥାତ୍ 2ଟା ଛେଦନ ଦାନ୍ତ ଅଛି। ଠିକ ହେଲା? ତ ଖାଦ୍ୟ ବର୍ତ୍ତମାନ କଣ କରୁଛ? ଦାନ୍ତ ଦ୍ୱାରା ଚୋବେଇ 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 ବର୍ତ୍ତମାନ ପାଟି ଭିତରକୁ ଘିଟିବା ପାଇଁ ଗଲଣି। ଠିକ ହେଲା? ଯେତେବେଳେ ଘିଟୁଛ ତ ପାଟି ଭିତରକୁ ତମେ ବଲସଟା ନଉଛ, ଏଟାକୁ ଆମେ ବଲସ କହୁ। କୌଣସି ଗୋଟେ ଖାଦ୍ୟର ଯୋଉ ଗୋଳାଟାକୁ ଇଂଲିଶ ଆମେ ତାକୁ ବଲସ କହୁ। ଠିକ ହେଲା? ତ ବର୍ତ୍ତମାନ ଆମେ କଣ କରିବା? ଏଇ ବଲସକୁ ବା ଖାଦ୍ୟ ଗୋଳାଟାକୁ ପାଟି ଭିତରକୁ ବର୍ତ୍ତମାନ ନବା। ତ ନେଲା ବେଳକୁ କଣ ଦେଖିବା? ବର୍ତ୍ତମାନ ସେ ଖାଦ୍ୟ ନଳୀଟା ଗୋଟେ ପ୍ରକାର ଜିନିଷ ଦେଖିବାକୁ ପାଇବ। ସେ ହଉଛି କଣ? ଗୋଟେ ପ୍ରକାର ବିଲେଇ। ବଲସ ଖାଦ୍ୟ ଗୋଳାଟା ପାଟି ଭିତରକୁ ଯାଉଛି, ଚୋବେଇ ଚୋବେଇ ତାକୁ ଭିତରକୁ ତମେ ଗିଳିବାକୁ ଗଲଣି। ଗିଳିଲା ସମୟରେ ସେ ଦେଖିବାକୁ ପାଇବ ସେ ଖାଦ୍ୟ ଗୋଳାଟା ଗୋଟେ ପାଖରେ ବିଲେଇ ବସିଛି। ବିଲେଇ ଅର୍ଥାତ୍ ସେ ଜାଗାରେ କଣ ଅଛି? ଗ୍ରସନୀ ଅଛି ଏବଂ ଗ୍ରାସ ନଳୀ ଅଛି। ତାହେଲେ ଦେଖ, ଗ୍ରସନୀ କଣ? ଗ୍ରସନୀ ଆମେ ସାଧାରଣ ଭାବରେ ନାସା ପଥ ଏବଂ ମୁଖ ଗହ୍ୱରକୁ ମିଶେଇକି ଯୋଉ ଜାଗାଟା ସୃଷ୍ଟି ହବ, ସେ ଜାଗାଟାକୁ ଆମେ କଣ କହିବା ନା ଗ୍ରସନୀ କହିବା। ତ ଲକ୍ଷ୍ୟ କର, ମୁଁ ଏଠି ପଏଣ୍ଟରେ ମାର୍କ କରିଛି ଅଲରେଡି ଯେ ଆମର ନାସା ପଥ ଧର ଏଇ ଜାଗାରୁ ଆସିଲା, ଏଇ ଜାଗାରୁ ନାସା ପଥ ଆସିଲା ଏବଂ ଏଇ ଜାଗାରେ କଣ ଅଛି ନା ଖାଦ୍ୟର ଯୋଉ ଯାଏ କଣ ସେଟା ମୁଖ ଗହ୍ୱର ଅଛି। ନାସା ପଥ ବି ମୁଖ ଗହ୍ୱର ଭିତରେ ଯୋଉ ଜଙ୍କସନଟା, ଯୋଉ ଏମିତି ଗୋଟେ କମନ ସ୍ଥାନ ଅଛି ଯୋଉଠି ନାସା ଗହ୍ୱର ଏବଂ ମୁଖ ଗହ୍ୱର ଖୋଲିଛି ବା ନାସା ପଥ ଏବଂ ମୁଖ ଗହ୍ୱର ଯୋଉ ଜାଗାରେ ଖୋଲିଛି, ସେ ଜାଗାଟାକୁ ମୁଁ କଣ କହିଲି ନା ଗ୍ରସନୀ କହିଲି। ଠିକ ହେଲା? କ୍ଲିୟର ଏତିକି ସମସ୍ତଙ୍କର ଗ୍ରସନୀ ବିଷୟରେ? ତାହେଲେ ଗ୍ରସନୀ ଆକ୍ଚୁଆଲି କଣ କରେ? ଗ୍ରସନୀ ହଉଛି ସେଇ କମନ ଏରିଆ ଯୋଉଠାରେ ଉଭୟ କାହାର କାହାର ହକ୍ ଅଛି, ନାସା ପଥରେ ବି ହକ୍ ଅଛି ଏବଂ ମୁଖ ଗହ୍ୱରର ବି ହକ୍ ଅଛି। ଅର୍ଥାତ୍ ସେ ଜାଗାରେ କଣ ଖାଦ୍ୟ ଏବଂ ବାୟୁ ଯା ଆସ କରେ। ଠିକ ହେଲା? କିନ୍ତୁ ତୁମେ ବର୍ତ୍ତମାନ ସେଉଟା ଖାଇଛ, ସେଉ ଯାଇକି ବର୍ତ୍ତମାନ ତଣ୍ଟି ପାଖରେ ପହଞ୍ଚିଲାଣି। ତ ସେଉ ଦେଖିଲା ବାଟିରେ ବସିଛି ବିଲେଇ। ଅର୍ଥାତ୍ ସେଉ ଦେଖିବ ଯୋଉ ବାଟରେ ଯୋଉ ଗ୍ରସନୀ ଅଛି, ଗ୍ରସନୀ ପୁଣି ଆଜ୍ଞା ଦି ଭାଗରେ ବିଭକ୍ତ। ଲକ୍ଷ୍ୟ କରେ, ବିଲେଇଟାକୁ ଭଲକି ଲକ୍ଷ୍ୟ କରିବ। ଗ୍ରସନୀ ବର୍ତ୍ତମାନ କଣ ହେଇଛି? ଗ୍ରସନୀ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇଛି। ଠିକ ହେଲା? ଗ୍ରସନୀ ଧୀରେ ଧୀରେ ଦି ଭାଗରେ ବିଭକ୍ତ ହେଇଛି ଏବଂ ଗୋଟେ ଭାଗକୁ ଆମେ କହିଲୁ ଖାଦ୍ୟ ନଳୀ ବା ଗ୍ରାସ ନଳୀ ଏବଂ ଅନ୍ୟ ଭାଗକୁ ଆମେ କହିବୁ ଶ୍ୱାସ ନଳୀ। ଠିକ ହେଲା? ଯୋଉ କମନ ଏରିଆ, ଯୋଉ ଗ୍ରସନୀ ଗୋଟେ କମନ ଜାଗାଟେ ଥିଲା, ସେ ଜାଗାଟା ଧୀରେ ଧୀରେ ପରସ୍ପରକୁ ଦିଟା ପାଇପ୍ ହିସାବରେ ଭାଗ ହେଇଯାଇଛି, ଦିଟା ପାଇପ୍ ହିସାବରେ ଭାଗ ହେଇଯାଇଛି। ତ ଗୋଟେ ପାଇପକୁ ଆମେ କହିଲୁ ଗ୍ରାସ ନଳୀ, ଅନ୍ୟ ପାଇପଟାକୁ କହିଲୁ ଶ୍ୱାସ ନଳୀ। ଠିକ ହେଲା? ତ ବର୍ତ୍ତମାନ ଲକ୍ଷ୍ୟ କର, ଶ୍ୱାସ ନଳୀ ଯୋଉଠି ଷ୍ଟାର୍ଟ ହେଇଛି ସେ ଜାଗାରେ ଗୋଟେ ପ୍ରକାର ଏମିତି ମାଂସର ଗୋଟେ ଛୋଟିଆ ପରଦାଟେ ଅଛି। କଣ ଅଛି? ଏଟାକୁ ଗୋଟେ ଛୋଟିଆ ପରଦାଟେ ଅଛି ଏବଂ ଏ ପରଦାକୁ ଆମେ କଣ କହୁ? ଅଧିଜିହ୍ୱା ବା ତାକୁ ଆମେ କଣ କହୁ? ଏପିଗ୍ଲଟିସ୍ କହୁ। ବୁଝିହେଲା? ଏ ପରଦାକୁ ଆମେ ଅଧିଜିହ୍ୱା ବା ଏପିଗ୍ଲଟିସ୍ କହିଥାଉ। ଠିକ ହେଲା? ଏ ପରଦାର କାମ କଣ? ଯେତେବେଳେ ଗ୍ରସନୀ ଦେଇକି ଖାଦ୍ୟଟା ଆସିଲା, ଯୋଉ ଖାଦ୍ୟଟା ଖାଇଛ, ଧୀରେ ଧୀରେ ପାଟି ବାଟ ଦେଇକି ଗ୍ରସନୀ ଭିତରକୁ ପଶିବ। ଏମିତି ପଏଣ୍ଟ ଲକ୍ଷ୍ୟ କର, ଖାଦ୍ୟ ଆସିଲା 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 ଆସିଲା, ଧୀରେ ଧୀରେ ଗ୍ରସନୀ ଭିତରକୁ ଦେଇକି ଭିତରକୁ ପ୍ରବେଶ କଲା। ବର୍ତ୍ତମାନ ଦିଟା ରାସ୍ତା ଅଛି ତା ପାଖରେ। ଖାଦ୍ୟ ଆସିକି ଏଇଠି ଜାଗାରେ ପହଞ୍ଚିଗଲାଣି, ଆଉ ପାଟି ପାଖରେ ପହଞ୍ଚିଛି। ୟା ପାଇଁ ଦିଟା ରାସ୍ତା, ସେ ଏ ବାଟ ଦେଇକି ଯାଇପାରେ, ଅର୍ଥାତ୍ ଖାଦ୍ୟ ନଳୀ ଦେଇକି ଯାଇପାରେ କିମ୍ବା ଶ୍ୱାସ ନଳୀ ଦେଇକି ଖାଦ୍ୟଟା ଯାଇପାରେ। ତ ବର୍ତ୍ତମାନ ସେଥିପାଇଁ କଣ କରାହେଇଛି ନା ଏଇ ଜାଗାରେ ଗୋଟେ ଛୋଟିଆ ମାଂସାଳ ପରଦା ଅଛି, ଯୋଉଟାକି ଅଧିଜିହ୍ୱା କୁହାଯାଏ। ଯେତେବେଳେ ତମେ ଖାଦ୍ୟକୁ ଗିଳିବ, ସେତେବେଳେ କଣ ହୁଏ? ପରଦାଟା ପଡିଯିବ। ପରଦା ପଡିଗଲା ପରେ ଏ ଦେଇକି ଆଉ ଖାଦ୍ୟ ଯାଇପାରିବ ନାହିଁ। ଅର୍ଥାତ୍ ଖାଦ୍ୟ କଣ କରିବ? କେବଳ ଖାଦ୍ୟ ନଳୀ ବା ଗ୍ରାସ ନଳୀ ଦେଇକି ତଳକୁ ପଳେଇବ। ବୁଝିହେଲା? ତାହେଲେ ଖାଦ୍ୟ ଗିଳିଲା ବେଳେ ଅଧିଜିହ୍ୱାଟା ପଡିଯିବ, ଯାହାଫଳରେ ଶ୍ୱାସ ନଳୀକି କୌଣସି ପ୍ରକାର ଖାଦ୍ୟ ଯିବ ନାହିଁ। କାହିଁକି ନା ଶ୍ୱାସନଳୀ କଣ କରେ? କେବଳ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବାରେ ହେଲ୍ପ କରେ। ଯଦି ସେ ଯାକ ଖାଦ୍ୟ ପଳେଇବ, ଅସୁବିଧା ହେଇଯିବ। ଏବଂ ଧୀରେ ଦେଖ, ଶ୍ୱାସନଳୀ ଯାଇକି ପୁଣି କଣ କରୁଛି? ଫୁସଫୁସ ପାଖରେ ଲାଗିଥିବ। ଯେଟା ଦେଖ, ଯେଟା ଭାଗ ଭାଗ କରିଦେଇଛି ଡାଳ ଭଳିଆ, ସେଟା ଫୁସଫୁସକୁ ଯାଇକି ଲାଗିଛି। ଠିକ ହେଲା? ବର୍ତ୍ତମାନ ଆସିବ କୋଉଠି? ଗ୍ରାସ ନଳୀ ପାଖକୁ ବା ଖାଦ୍ୟ ନଳୀ ପାଖକୁ। ଲକ୍ଷ୍ୟ କର, ଗ୍ରସନୀ ପାଖରେ ଯୋଉ ଖାଦ୍ୟ ନଳୀଟା ଆରମ୍ଭ ହେଇଛି, ସେ ଖାଦ୍ୟ ନଳୀର ଦ୍ୱାରକୁ ଆମେ ଗଲେଟ କହୁ, ଶ୍ୱାସ ନଳୀର ଦ୍ୱାରକୁ ଆମେ କଣ କହୁ? ଗ୍ଲଟିସ୍ କହୁ। ଠିକ ଅଛି? କ୍ୱିକ୍ ରିଭିଜନ ହଉଛି ତମର, ଯଦି ହଉଛି ସାଙ୍ଗମାନଙ୍କୁ ବି ସେୟାର କର। ଠିକ ହେଲା? ବର୍ତ୍ତମାନ ଆମେ କଣ କରିବା? ଏ ଯୋଉ ଗ୍ରାସ ନଳୀ ଯୋଉ ପାଇପଟା ଯୋଉ ଦେଖିଲି, ଲମ୍ବା ପାଇପଟା, ଲମ୍ବା ପାଇପ୍ ମୁଁ କଣ କହିଲି? ଗ୍ରାସ ନଳୀ କହିଲି। ତ ବର୍ତ୍ତମାନ ଆମେ ଦେଖିବା ସେ ଗ୍ରାସ ନଳୀ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ କଥା।
ଗ୍ରାସନଳୀରେ କ'ଣ ହୁଏ ଆକ୍ଚୁଆଲି? ଗ୍ରାସନଳୀ ଆକ୍ଚୁଆଲି କ'ଣ କରେ? ସେ ସଂକୋଚନ ପ୍ରସାରଣ, ସଂକୋଚନ ପ୍ରସାରଣ କାହାର ହୁଏ ନା ଗ୍ରାସନଳୀର ହୁଏ। ତାକୁ ଆମେ କ'ଣ କହିବା? ପେରିଷ୍ଟଲସିସ୍ କହିବା। ଠିକ ହେଲା? ତ ଗ୍ରାସନଳୀର ସଂକୋଚନ ପ୍ରସାରଣ, ସଂକୋଚନ ପ୍ରସାରଣ ବାରମ୍ବାର ହବାକୁ ଆମେ କୋଉ ପ୍ରକ୍ରିୟା କହିବା? ପେରିଷ୍ଟଲସିସ୍ ପ୍ରକ୍ରିୟା କହିବା। ଏବଂ ପେରିଷ୍ଟଲସିସ୍ ବା ପୁରସରଣ ପ୍ରକ୍ରିୟାରେ କ'ଣ ହୁଏ ନା ନରମ ଖାଦ୍ୟ ଯୋଉ ଅପଡାଉନ ଅପଡାଉନ ହେଲା ଫଳରେ ଚିପି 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 ଧୀରେ ଧୀରେ ସେ ଖାଦ୍ୟକୁ ନେଇକି କୋଉଠି ପହଞ୍ଚେଇ ଦିଏ? ପାକସ୍ଥଳୀରେ ପହଞ୍ଚେଇ ଦିଏ। ତ ଗ୍ରାସନଳୀର କାମ କ'ଣ? ସେ ଯୋଉ ଖାଦ୍ୟ ଚୋବେଇଥିବା ଖାଦ୍ୟକୁ ପେରିଷ୍ଟଲସିସ୍ ପ୍ରକ୍ରିୟାରେ ନେଇକି ପାକସ୍ଥଳୀରେ ପହଞ୍ଚେଇ ଦେଲା। ଠିକ ହେଲା? ତ ବର୍ତ୍ତମାନ ଲକ୍ଷ୍ୟ କର ଆଉ ଗୋଟେ କଥା ହ୍ୟୁମାନ ବଡି ଉପରେ। ତମକୁ ସାର୍, ତମ ସାର୍ ମାନେ ତମକୁ କହିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ତୁମେ ଏଠି ଲକ୍ଷ୍ୟ କର। ଠିକ ହେଲା? ଏଇଟା ଧର ତମ ହ୍ୟୁମାନ ବଡି ହେଲା, ହ୍ୟୁମାନ ବଡିରେ ଏଇଟା ତମ ହ୍ୟାଣ୍ଡ ହେଲା। ତ ହ୍ୟାଣ୍ଡରେ ଏଇଟା ଗୋଟେ ହଉଛି କ'ଣ? ଡାୟାଫ୍ରାମ ଅଛି। ଏଇଟା ଏଇ ଜାଗାଟାକୁ ଆମେ କ'ଣ କହୁ? ଅଣ୍ଟା ପାଖାପାଖି, ଛାତି ପାଖାପାଖିରେ କ'ଣ ହୁଏ ନା ଆକୁ ଆମେ କହୁ ଡାୟାଫ୍ରାମ। ଡାୟାଫ୍ରାମ କହୁ ବା ଆକୁ ଆମେ କ'ଣ କହୁ? ମଧ୍ୟଛଦା କହୁ। ତ ଡାୟାଫ୍ରାମ ଉପର ରିଜିଅନକୁ ଆମେ କ'ଣ କହିବା ନା thoracic region. Thoracic region, thoracic region ଅର୍ଥାତ୍ କ'ଣ ନା ବକ୍ଷ ଗହ୍ୱର। ଏବଂ ଗ୍ରାସନଳୀର ଯୋଉ ମଧ୍ୟଛଦାର ତଳକୁ ଯୋଉ ଜାଗା ଗୁଡାକ ରହିଲା ତାକୁ ଆମେ କହିବା ଆବଡୋମିନାଲ ରିଜିଅନ, ବା ତାର ଗୋଟେ ଅଲଗା ନାଁ ବି ଅଛି, ତାକୁ ଆମେ କ'ଣ କହୁ? ଏଇଟା ହଉଛି ବକ୍ଷ ଗହ୍ୱର, ଏଇଟା ହଉଛି ଉଦର ଗହ୍ୱର। ଉଦର ଗହ୍ୱର, ଏଇଟା ହଉଛି ବକ୍ଷ ଗହ୍ୱର। ଠିକ ଅଛି? ଅର୍ଥାତ୍ ମଧ୍ୟଛଦା ଆମ ଟୋଟାଲ ପେଟଟାକୁ ଦି ଭାଗରେ ବିଭକ୍ତ କରୁଛି। ଜଣଙ୍କର ନାଁ ହେଲା କ'ଣ? ଉଦର ଗହ୍ୱର, ଜଣଙ୍କର ନାଁ ହେଲା ବକ୍ଷ ଗହ୍ୱର। ଠିକ ହେଲା? Very good. Next ବର୍ତ୍ତମାନ ଦେଖ, ଖାଦ୍ୟ ଆସିକି ବର୍ତ୍ତମାନ କ'ଣ ହେଲାଣି ନା ଖାଦ୍ୟ ନଳୀ ଦେଇକି ପୂର୍ବରୁ ଷ୍ଟେପରେ କହି ଆସିଲି ପାକସ୍ଥଳୀ ପାଖରେ ପହଞ୍ଚି ଗଲାଣି। ବର୍ତ୍ତମାନ ପାକସ୍ଥଳୀକୁ ଜୁମ୍ କରିକି ଦେଖିବା, ପାକସ୍ଥଳୀରେ ଦି ପ୍ରକାର ଜିନିଷ ଅଛି। ପାକସ୍ଥଳୀର ଉପର ଅଂଶ କ'ଣ ନା ଆମ ଏବଡୋମିନାଲ ବା ଆମ ଛାତି ପାଖାପାଖି ଜାଗାରେ ଥିବାରୁ ପାକସ୍ଥଳୀର ଉପରକୁ ଆମେ କ'ଣ କହୁ ନା କାର୍ଡିଆକ ଷ୍ଟୋମାକ କହୁ। ଅର୍ଥାତ୍ ପାକସ୍ଥଳୀ ଦି ଅଂଶରେ ବିଭକ୍ତ। ଫାଷ୍ଟ ଅଂଶକୁ ଆମେ କହୁ କାର୍ଡିଆକ ଷ୍ଟୋମାକ, ପାକସ୍ଥଳୀର ତଳ ଅଂଶକୁ କହୁ ଆମେ ପାଇଲୋରିକ ଷ୍ଟୋମାକ। ଠିକ ହେଲା? ପାକସ୍ଥଳୀର ଉପର ଅଂଶକୁ କାର୍ଡିଆକ, ତଳ ଅଂଶକୁ ପାଇଲୋରିକ ଷ୍ଟୋମାକ କହିଥାଉ। ଠିକ? ତ ତାପରେ ବର୍ତ୍ତମାନ କ'ଣ ହେଲା? ଖାଦ୍ୟ ଆସିକି କ'ଣ ନା ଏଇ ଯୋଉ ଇସୋଫାଗସ ଦେଇକି ବା ତମର କ'ଣ ସେଟା ଗ୍ରାସନଳୀ ଦେଇକି ବର୍ତ୍ତମାନ ଆସି ଖାଦ୍ୟ ପାକସ୍ଥଳୀରେ ପଡ଼ିଲାଣି। ଖାଦ୍ୟ ଆସି କୋଉଠି ପଡ଼ିଲାଣି? ପାକସ୍ଥଳୀରେ ପଡ଼ିଲାଣି। ତ ପାକସ୍ଥଳୀରେ କ'ଣ ହବ? ସେ ଖାଦ୍ୟ ଗୁଡାକ ପାକସ୍ଥଳୀ ଯୋଉ କାନ୍ଥ ଅଛି, ସେ କାନ୍ଥ କ'ଣ କରେ? ଧୀରେ ଧୀରେ ଏମିତି ସଂକୋଚନ ପ୍ରସାରଣ ଏମିତି ଚାଲିଥିବ। ଏମିତି ପାକସ୍ଥଳୀ କାନ୍ଥଟା ଏଭଳି ଭାବରେ ସଂକୋଚନ ପ୍ରସାରଣ, ସଂକୋଚନ ପ୍ରସାରଣ ଏମିତି ପାକସ୍ଥଳୀ କାନ୍ଥଟା ହଉଥିବ। ଯାହା ଫଳରେ କ'ଣ ହବ ନା ଯୋଉ ଯୋଉ ଖାଦ୍ୟ ଖଣ୍ଡ ଗୁଡା ଭାଙ୍ଗି ଭାଙ୍ଗିକି ପାଟିରେ ଚୋବେଇ ଦେଇକି ଯାହା ତମେ ଗିଳି ଦେଇଥିଲ, ତ ସେ ଗିଳିବା ଖାଦ୍ୟ ଗୁଡାକ ପୁଣି କ'ଣ ହବ ନା ଆହୁରି ସଂକୋଚନ ପ୍ରସାରଣ ହେଲା ପରେ ସେ ଗିଳିବା ଖାଦ୍ୟ ଧୀରେ ଧୀରେ ଛୋଟ ଛୋଟ ଖଣ୍ଡରେ ମଧ୍ୟ ବିଭକ୍ତ ହେଇଯିବ। ଅର୍ଥାତ୍ ସେମାନେ କ'ଣ ହେଇଯିବେ? ଗିଳିଥିବା ଖାଦ୍ୟ ଗୁଡାକ ପୁଣି ଏଗେନ୍ ସୂକ୍ଷ୍ମ ଖାଦ୍ୟ ଖଣ୍ଡରେ ପରିଣତ ହେଇଯିବେ। ଠିକ ହେଲା? ତ ଯଦି ପାକସ୍ଥଳୀକୁ ଆହୁରି ଲକ୍ଷ୍ୟ କରିବ, ଦେଖିବ ପାକସ୍ଥଳୀ ଯୋଉ ପାଇଲୋରିକ ଷ୍ଟୋମାକ ଅଛି, ପାଇଲୋରିକ ଷ୍ଟୋମାକ ପାଖାପାଖି କ'ଣ ଅଛି? ଗୋଟେ ପ୍ରକାର ପାଇଲୋରିକ ସ୍ପିଣ୍ଟର ଅଛି। ଏବଂ ପାଇଲୋରିକ ସ୍ପିଣ୍ଟର କାମ କ'ଣ? ତମ ପାକସ୍ଥଳୀ ଯୋଉ ପ୍ରକାର ଖାଦ୍ୟଟା ଯାହାକି ଭାଙ୍ଗା ଭାଙ୍ଗି କଲା, ଯାହା କିଛି ପାକସ୍ଥଳୀ ଖାଦ୍ୟରେ ଯାହା କିଛି ପ୍ରକ୍ରିୟାକରଣ ହେଲା, ବର୍ତ୍ତମାନ ପାକସ୍ଥଳୀର ଖାଦ୍ୟ କୋଉଠିକି ଯିବ ନା କ୍ଷୁଦ୍ରାନ୍ତ୍ରକୁ ଯିବ। ଏବଂ ପାକସ୍ଥଳୀରୁ କ୍ଷୁଦ୍ରାନ୍ତ୍ରକୁ ଖାଦ୍ୟ ଯିବା ବାଟରେ ଗୋଟେ ଦରୁଆନ ବସିଛି, ସେ ଦରୁଆନର ନାଁ ହଉଛି କ'ଣ? ପାଇଲୋରିକ ସ୍ପିଣ୍ଟର। ଏବଂ ସିଏ କ'ଣ କରେ? ସଂକୋଚନ ପ୍ରସାରଣ ହେଲା ଫଳରେ ପାକସ୍ଥଳୀର ଖାଦ୍ୟ ଧୀରେ ଧୀରେ କୋଉଠିକି ଯାଏ? କ୍ଷୁଦ୍ରାନ୍ତକୁ ପଳେଇଯାଏ। ଠିକ ହେଲା? I hope it is clear. ଆଗକୁ ବଢିବା। ଦେଖ, ଏଇଟା ୱାନ୍ ସଟ୍ ଭିଡିଓ, ସେଥିପାଇଁ ମୁଁ ଟିକେ ସ୍ପିଡ ଯାଉଛି। ଠିକ ହେଲା? ତ ଏତିକି ଭିତରେ ଆମେ କ'ଣ ଦେଖିଲୁ ନା ଆମେ ଖାଦ୍ୟ ଖାଇଥିବା ପାକସ୍ଥଳୀ ଖାଦ୍ୟ ଯୋଉଟା ଖାଇଲୁ, ମୁଖ ଗହ୍ୱର ଦେଇକି ଖାଦ୍ୟ ନଳୀ ଦେଇକି ବା ଗ୍ରାସ ନଳୀ ଦେଇକି ଆସିକି ପାକସ୍ଥଳୀରେ ପହଞ୍ଚିଲା। ପାକସ୍ଥଳୀ ତାକୁ କ'ଣ କଲା ନା ସେ ଯୋଉ ଖାଦ୍ୟ ଯାହା ଥିଲା ପାକସ୍ଥଳୀରେ ତାକୁ ସେ ଅପଡାଉନ ଅପଡାଉନ କରି ସଂକୋଚନ ପ୍ରସାରଣ ପାକସ୍ଥଳୀରେ ଯୋଉ କାନ୍ଥ ଏପଟ ସେପଟ ହଉଛି, ଯାହାଫଳରେ ସେ ଖାଦ୍ୟ ଗୁଡାକ ବର୍ତ୍ତମାନ ସୂକ୍ଷ୍ମ ଖାଦ୍ୟ ଖଣ୍ଡରେ ପରିଣତ ହେଇଯାଇଛି। କ'ଣ ଯୋଉ ଖାଦ୍ୟକୁ ଆମେ ଖାଇଥିଲୁ ବର୍ତ୍ତମାନ ସେ ପାକସ୍ଥଳୀ ଭିତରେ ଅଛି ଏବଂ ସେଗୁଡାକ ପୁଣି ଏଗେନ୍ ସୂକ୍ଷ୍ମ ଖାଦ୍ୟ ଖଣ୍ଡରେ ପରିଣତ ହେଇଯାଇଛି। ତ ବର୍ତ୍ତମାନ ସେ ପାକସ୍ଥଳୀ ଦେଖିଲା ଯେ ମୋ ଚାରି ପାଖରେ ସୂକ୍ଷ୍ମ ଖାଦ୍ୟ ସବୁ ଅଛନ୍ତି, ପାକସ୍ଥଳୀ କ'ଣ କରିବ? ବର୍ତ୍ତମାନ ଲବଣ ଅମ୍ଳ ଏବଂ ପାଚକ ରସ ସିକ୍ରେଟ କରିବ। ଲବଣ ଅମ୍ଳ ଆମେ ପାଚକ ରସ ସେ ଖାଦ୍ୟକୁ ଭିତରକୁ ଫିଙ୍ଗିବ। ପାକସ୍ଥଳୀର କାମ କ'ଣ? ପାକସ୍ଥଳୀ କ'ଣ କରିବ? ସୂକ୍ଷ୍ମ ଖାଦ୍ୟ ବର୍ତ୍ତମାନ ତା ପାଖରେ ଅଛି, ସେ କ'ଣ କରିବ? ତା ଭିତରକୁ ଲବଣ ଅମ୍ଳ ଏବଂ ପାଚକ ରସ ଢାଳିବ। ଠିକ ହେଲା? ଲବଣ ଅମ୍ଳ ଅର୍ଥାତ୍ HCl ଏବଂ ପାଚକ ରସ ଢାଳିବ। Very interesting, right? ପାକସ୍ଥଳୀରେ ଯୋଉ ଖାଦ୍ୟଟା ଅଛି ବର୍ତ୍ତମାନ କ'ଣ କରିବ? ପାକସ୍ଥଳୀ ଦେଖିଲା ଯେତେବେଳେ ତା ପାଖରେ ସୂକ୍ଷ୍ମ ଖାଦ୍ୟ ପହଞ୍ଚି ଗଲାଣି, ସେ କ'ଣ କରିବ? ତା ଦେହକୁ ଲବଣ ଅମ୍ଳ ଏବଂ ପାଚକ ରସ ଢାଳିବ। ବର୍ତ୍ତମାନ ଢାଳିଲା ପରେ କ'ଣ ହବ? ଯୋଉ ଲବଣ ଅମ୍ଳ ସହିତ ଯୋଉ ସୂକ୍ଷ୍ମ ଖାଦ୍ୟ ଖଣ୍ଡ ଯେତେବେଳେ ମିଶିଯିବ, ଠିକ ହେଲା, ଏଠି ମୁଁ କହିପାରିବି ଲବଣ ଅମ୍ଳ ସାଙ୍ଗରେ ଯୋଉ ସୂକ୍ଷ୍ମ ଖାଦ୍ୟ ଯୋଉ ମିଶିଗଲା ପରେ ସେ କ'ଣ କହିବ? ଗୋଟେ ପ୍ରକାର ତରଳ ମଣ୍ଡଟେ ହେଇଯିବ ଏବଂ ସେ ମଣ୍ଡକୁ ଆମେ କ'ଣ କହିବା? ଚାଇମ୍ କହିବା। ଠିକ ହେଲା? ଏବଂ ଆଉ ଗୋଟେ ଲକ୍ଷ୍ୟ କର, ସେ ପାଚକ ରସରେ ମଧ୍ୟ କିଛି ପ୍ରକାର ବ୍ୟାକ୍ଟେରିଆ ମାନଙ୍କୁ ମାରିବା ପାଇଁ ଏନଜାଇମ୍ ଥାଏ ଏବଂ ସେଇଥିପାଇଁ ଯୋଉ ଖାଦ୍ୟ ଯାହାକି କିଛି ବ୍ୟାକ୍ଟେରିଆ ପାଟିରୁ ବାହାରି ଆସିଥାଏ ପାକସ୍ଥଳୀକୁ, ସେ ଜାଗାରେ ସମସ୍ତ ବ୍ୟାକ୍ଟେରିଆ ବର୍ତ୍ତମାନ ମରିଯିବେ। ଠିକ ହେଲା? ତ ବର୍ତ୍ତମାନ ଆଉ ଟିକେ ଡିଟେଲରେ ଦେଖିବା ପାକସ୍ଥଳୀରେ କ'ଣ ହୁଏ। ଦେଖ, ଆମର ଯୋଉ ପାଚକ ରସ ପାକସ୍ଥଳୀ କ'ଣ କଲା? ଖାଦ୍ୟ ଦେଖିକି ଦେଖିଲା ଯେତେବେଳେ ଖାଦ୍ୟ ଆସିକି ପହଞ୍ଚି ଗଲାଣି, ପାକସ୍ଥଳୀ କ'ଣ କଲା? ବର୍ତ୍ତମାନ ପାଚକ ରସ ଢାଳି ଦେଇଛି।
ତ ପାଚକ ରସରେ ଆକ୍ଚୁଆଲି କ'ଣ କ'ଣ ଥାଏ ଲକ୍ଷ୍ୟ କର। ପାଚକ ରସରେ ଆମର ଦୁଇଟା ଜିନିଷ ଥାଏ, ତାର ନାଁ ହେଉଛି, ଜଣଙ୍କ ନାଁ ହେଉଛି କ'ଣ? ପେପସିନ୍ ଏବଂ ଆଉ ଗୋଟେ ଜିନିଷ ହେଉଛି ଲାଇପେଜ୍। ଅର୍ଥାତ୍ ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାନ୍ତି, ଜଣଙ୍କ ନାଁ ହେଉଛି ପେପସିନ୍ ଏବଂ ଅନ୍ୟ ଜଣଙ୍କ ନାଁ ହେଉଛି ଲାଇପେଜ୍। ଠିକ, ତାହେଲେ ଦେଖିବା ପେପସିନ୍ କ'ଣ କରେ ଏବଂ ଲାଇପେଜ୍ କ'ଣ କରେ। ଏବଂ ତା ଛଡ଼ା ପାକସ୍ଥଳୀ ପାଚକ ରସ ସହିତ ଆଉ କ'ଣ ସୃଷ୍ଟି ହେଇଛି? ସେ ଜାଗାରେ ଲବଣ ଅମ୍ଳ ସୃଷ୍ଟି ହେଇଛି। ତ ବର୍ତ୍ତମାନ ଏବେ କେସ୍ ଲକ୍ଷ୍ୟ କରିବା, ବର୍ତ୍ତମାନ ଏଇ ଜାଗାରେ କ'ଣ ହବ ନା ପାଟିରେ ତମେ ଅଲରେଡି ଦେଖି ସାରିଲଣି, ଶ୍ୱେତସାର ଜାତୀୟ ଖାଦ୍ୟ ସରଳୀକୃତ ହେଇକି କ'ଣରେ ପରିଣତ ହେଇଛି? କମେଣ୍ଟ ଡାଉନ୍ କର। ଭେରି ଗୁଡ୍, ମାଲ୍ଟୋଜରେ ପରିଣତ ହେଇଛି। ବର୍ତ୍ତମାନ କ'ଣ ଦେଖିବା ନା ଆମ ଯାହା ବି ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଥିବ, ସେଥିରେ କ'ଣ ଥିବ? ନିହାତି ଭାବରେ ପ୍ରୋଟିନ୍ ଥିବ। ପୁଷ୍ଟିସାର ଜାତୀୟ ଖାଦ୍ୟରେ କ'ଣ ଥାଏ ବେଟା? ପ୍ରୋଟିନ୍ ଥାଏ। ତ ପ୍ରୋଟିନ୍ ବର୍ତ୍ତମାନ କ'ଣ ହବ? ପାକସ୍ଥଳରେ ଭାଙ୍ଗିବା ଷ୍ଟାର୍ଟ ହବ। ଅର୍ଥାତ୍ ସେ ପ୍ରୋଟିନ୍ର କ'ଣ ହବ? ପାକସ୍ଥଳରେ ସରଳୀକୃତ ହବା ଷ୍ଟାର୍ଟ ହବ। ଦେଲେ କ'ଣ ହବ ନା ପ୍ରୋଟିନ୍ ଧୀରେ ଧୀରେ ସେ ପେପସିନ୍କୁ ବ୍ୟବହାର, ପେପସିନ୍ ନାମକ ଏନଜାଇମ୍ ଯୋଉଠିକି ପାଚକ ରସରୁ ବାହାରିଥିଲା, ପ୍ରୋଟିନ୍କୁ କ'ଣ କରିବ? ଭାଙ୍ଗିବ ଏବଂ ତା ପାଇଁ ଅମ୍ଳୀୟ ପରିବେଶ ଅର୍ଥାତ୍ ଲବଣାମ୍ଳ ବି ତମେ ଅଲରେଡି ପାକସ୍ଥଳୀ ତା ପାଇଁ ଦେଇସାରିଛି। ଠିକ ହେଲା। ତାପରେ ସେ ପ୍ରୋଟିନ୍କୁ ଭାଙ୍ଗିକି କୋଉଥିରେ ପରିଣତ କରିଦବ ନା ପ୍ରୋଟିଓଜେସ୍ ଏବଂ ପେପ୍ଟୋନରେ ପରିଣତ କରିବ। ପ୍ରୋଟିଓଜେସ୍ ଏବଂ ପେପ୍ଟୋନରେ କିଏ ପରିଣତ ହେଇଯିବ? ପ୍ରୋଟିନଟା ଭାଙ୍ଗିଯିବ। କାହିଁକି ଭାଙ୍ଗିଯିବ? ବୋଲେ ପାକସ୍ଥଳୀ ଦେଖିଲା ତା ପାଖରେ ସୂକ୍ଷ୍ମ ଖାଦ୍ୟ ପହଞ୍ଚି ସାରିଲାଣି, ସେ ତାକୁ ଦେଖି ଦେଖାକି ଭାବି ଚିନ୍ତିକି ବର୍ତ୍ତମାନ କ'ଣ ଛାଡ଼ିଛି? ପାଚକ ରସ ଏବଂ ଲବଣାମ୍ଳ ଛାଡ଼ି ଦେଇଛି। ତ ଲବଣାମ୍ଳ ବର୍ତ୍ତମାନ କ'ଣ କଲା? ଲବଣାମ୍ଳ ଉପସ୍ଥିତିରେ ଅମ୍ଳୀୟ ପରିବେଶରେ, ଯେହେତୁ ଲବଣାମ୍ଳ ମାନେ ସେଟା ହଉଛି ଗୋଟେ କ'ଣ? ଅମ୍ଳୀୟ ପରିବେଶ। ତ ସେଥିପାଇଁ କ'ଣ ହେଲା? ପ୍ରୋଟିନ ବର୍ତ୍ତମାନ ଭାଙ୍ଗିବ, ଭାଙ୍ଗିକି ପେପସିନର ପ୍ରେଜେନ୍ସରେ ପ୍ରୋଟିନ ଭାଙ୍ଗିକି ପ୍ରୋଟିଓଜେସ୍ ଏବଂ ପେପ୍ଟୋନରେ ପରିଣତ ହେଇଯିବ। ଠିକ ହେଲା। ତା ଛଡ଼ା ତମେ ଲକ୍ଷ୍ୟ କଲ, ଆମେ ଯୋଉ ଖାଦ୍ୟ ଯାହା ଯାହା ସବୁ ଖାଇଲେ, ଏବେ ସୁଦ୍ଧା କ'ଣ ହେଲା? ଶ୍ୱେତସାର ଜାତୀୟ ଖାଦ୍ୟଟା ବର୍ତ୍ତମାନ ସରଳୀକୃତ ଅଲରେଡି ହେଇସାରିଛି। ବର୍ତ୍ତମାନ ସ୍ନେହ ସାରକୁ, ସରି, ଆମର ଯୋଉ ପୁଷ୍ଟିସାରକୁ ଲକ୍ଷ୍ୟ କର। ପୁଷ୍ଟିସାରର ବର୍ତ୍ତମାନ କେସ୍ କ'ଣ ହେଲା? ପୁଷ୍ଟିସାର ବି ଧୀରେ ଧୀରେ ସରଳୀକୃତ ହେଲା। କୋଉଠି ପୁଷ୍ଟିସାର ସରଳୀକୃତ ହେଲା? ପାକସ୍ଥଳୀରେ। Yes, no? ପୁଷ୍ଟିସାର ସରଳୀକୃତ ହେଲା ପାକସ୍ଥଳୀରେ। କିନ୍ତୁ ବଞ୍ଚିଲା କିଏ ଆଉ? ବଞ୍ଚିଲା ସ୍ନେହସାର। ଠିକ ହେଲା। କିନ୍ତୁ ସ୍ନେହସାର ଏଠି ମଧ୍ୟ କ'ଣ ହୁଏନି? ଭାଙ୍ଗିକି ସରଳୀକୃତ ହୁଏ ନାହିଁ। ତ ଏଇ ଜାଗାରେ କ'ଣ ହୁଏ? ସ୍ନେହସାରର ଭାଙ୍ଗିବା ବା ସ୍ନେହସାରର ଡାଇଜେସନ ଷ୍ଟାର୍ଟ ହେଇଯାଏ। ଠିକ ହେଲା। ଆକୁ ବର୍ତ୍ତମାନ ବଢିବା ଦେଖ କ୍ୱିକ୍ ରିଭିଜନରେ। ତାପରେ ଆମେ ଦେଖିବା ବର୍ତ୍ତମାନ ଖାଦ୍ୟ କୋଉଠି ଥିଲା। ଖାଦ୍ୟ ଦେଖ, ଡାଇଗ୍ରାମ ଦେଖ। ଖାଦ୍ୟ ମୁଖ ଗହ୍ୱରରୁ ଗଲା, ହେଲା। ମୁଖ ଗହ୍ୱରରୁ କୋଉଠିକି ଗଲା ନା ଗ୍ରାସ ନଳୀକୁ ଗଲା। ଗ୍ରାସ ନଳୀରୁ କୋଉଠିକି ଗଲା ନା ପାକସ୍ଥଳୀକୁ ଗଲା। ୟେସ୍, ହଁ କି ନାଇଁ? ଗ୍ରାସ ନଳୀରୁ କୋଉଠିକି ଗଲା? ପାକସ୍ଥଳୀକୁ ଗଲା। ବର୍ତ୍ତମାନ ପାକସ୍ଥଳୀରୁ ଖାଦ୍ୟ କୋଉଠିକି ଯିବ ନା କ୍ଷୁଦ୍ରାନ୍ତ୍ରକୁ ଯିବ। ପାକସ୍ଥଳୀର ଖାଦ୍ୟ କୋଉଠିକି ଗଲା? କ୍ଷୁଦ୍ରାନ୍ତ୍ରକୁ ବା ସ୍ମଲ ଇଣ୍ଟେଷ୍ଟାଇନକୁ ଗଲା। ଠିକ ହେଲା। କ୍ଷୁଦ୍ରାନ୍ତର ଲୋକେସନ ଯଦି କହିବି ନା ପାକସ୍ଥଳୀରେ ଶେଷ ହବ, ବୃହଦନ୍ତ୍ରରେ ଆରମ୍ଭ ହବ। ସେ ଜାଗାରେ ଆମର କଣ ଅଛି? କ୍ଷୁଦ୍ରାନ୍ତ୍ର ଅଛି। ଠିକ ହେଲା। ଫିଗରରେ ଦେଖ ବର୍ତ୍ତମାନ କୋଉଠି ଅଛି କ୍ଷୁଦ୍ରାନ୍ତ୍ର। ପାକସ୍ଥଳୀରେ ଶେଷ ହେଇଛି, ବୃହଦନ୍ତ୍ରରେ ଆରମ୍ଭ ହେଇଛି। ଏ ଜାଗାରେ କଣ ଅଛି? ଏ ଜାଗାରେ ଅଛି କ୍ଷୁଦ୍ରାନ୍ତ୍ର। ଏ ଯୋଉ ଛୋଟ ଛୋଟ ଲମ୍ବା ଲମ୍ବା ନାଡ଼ ଗୁଡା ଦେଖାଯାଉଛି, ସେଗୁଡା ହଉଛି ତମ ପାଇଁ ଗୋଟେ ଗୋଟେ କଣ? ୟେସ୍, କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତକୁ ମଧ୍ୟ ଆମେ ତିନି ଭାଗରେ ବିଭକ୍ତ କରୁଛୁ। ଜଣଙ୍କର ନାଁ ହେଲା ଗ୍ରହଣୀ ବା ଡିଓଡେନମ୍, ଆଉ ଜଣଙ୍କ ନାଁ ହେଲା କଣ? ଜେଜୁନମ୍, ଆଉ ଜଣଙ୍କ ନାଁ ହେଲା ଇଲିୟମ। ଠିକ ହେଲା। କ୍ଷୁଦ୍ରାନ୍ତ୍ର ତିନି ଭାଗରେ ବିଭକ୍ତ, ଗ୍ରହଣୀ, ଜେଜୁନମ୍ ଏବଂ ଇଲିୟମ। ଫାଇନ୍। ଆମେ ଆଗକୁ ବଢିବା ବର୍ତ୍ତମାନ। ଦେଖ, ବର୍ତ୍ତମାନ ଦେଖିବା ଗ୍ରହଣୀ, ଜେଜୁନମ୍ ଏବଂ ଇଲିୟମ ବିଷୟରେ ଡିଟେଲ ଦେଖିବା। କିନ୍ତୁ ତା ଆଗ ଲକ୍ଷ୍ୟ କର, କ୍ଷୁଦ୍ରାନ୍ତର ଶେଷ ଅର୍ଥାତ୍ ଇଲିୟମ ଏବଂ ବୃହଦାନ୍ତ୍ରର ଆରମ୍ଭରେ ଗୋଟେ ପ୍ରକାର ଜିନିଷ ଅଛି, ତା ନାଁ ହଉଛି କଣ? ଆପେଣ୍ଡିକ୍ସ। ଠିକ ହେଲା। ତା ନାଁ ହଉଛି କଣ ନା ଆପେଣ୍ଡିକ୍ସ ବା ଅବଶେଷାଙ୍ଗ। ଲକ୍ଷ୍ୟ କର ବର୍ତ୍ତମାନ ଫିଗରରେ। ତ ଏଇଠି ଦେଖ, ଫିଗରରେ ବର୍ତ୍ତମାନ ମୁଁ ଦେଖାଉଛି, କ୍ଷୁଦ୍ରାନ୍ତରର ଶେଷ, ବୃହଦନ୍ତ୍ରର ଆରମ୍ଭରେ କଣ ଅଛି? ଆପେଣ୍ଡିକ୍ସ ଅଛି। ପଏଣ୍ଟରକୁ ଲକ୍ଷ୍ୟ କରୁଥିବ, ଯୋଉ ରେଡ୍ କଲର ପଏଣ୍ଟଟା ଦେଖାଯାଉଛି ତମକୁ, ଏ ଜାଗାରେ କଣ ଅଛି? ଆପେଣ୍ଡିକ୍ସ ଅଛି। ଠିକ ହେଲା। ବର୍ତ୍ତମାନ ଆଗକୁ ବଢିବା ଦେଖ ପିଲେ। ତ ବର୍ତ୍ତମାନ ଆମେ ଦେଖିଲୁ ଖାଦ୍ୟ ଆସିକି କୋଉଠି ପହଞ୍ଚି ଯାଇଛି? ୟେସ୍, ଖାଦ୍ୟ ଆସିକି କ୍ଷୁଦ୍ରାନ୍ତ୍ରରେ ପହଞ୍ଚି ଗଲାଣି। ଏବଂ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଙ୍ଗର ନାଁ କଣ? ତା ନାଁ ହଉଛି ଗ୍ରହଣୀ। ଅର୍ଥାତ୍ ଖାଦ୍ୟ ଇନଡାଇରେକ୍ଟଲି ଗ୍ରହଣୀରେ ବର୍ତ୍ତମାନ ପ୍ରବେଶ କରି ସାରିଛି। ବର୍ତ୍ତମାନ ଖାଦ୍ୟର କଣ ହବ? ଗ୍ରହଣୀ ଭିତରେ କଣ ହବ ନା ସାଇଡରେ ଯୋଉ ଯକୃତ ଅଛି, ଯକୃତ କଣ କରିବ? କିଛି ପିତ୍ତରସ କ୍ଷରଣ କରିବ ଏବଂ ତା ସହିତ ଅଗ୍ନାଶୟ କଣ କରିବ? କିଛି ଅଗ୍ନାଶୟ ରସ କ୍ଷରଣ କରିବ। ଅର୍ଥାତ୍ କଣ? ଖାଦ୍ୟ ଆସିକି ଧର ଏଇଟା ମାନିନେଲି ଗ୍ରହଣୀ, ଖାଦ୍ୟ ଗ୍ରହଣୀରେ ଅଛି, ତାପରେ କଣ କରିବ? ଯକୃତ ବି କିଛି ପ୍ରକାର ରସ କ୍ଷରଣ କରିବ, ଯାହାର ନାଁ ହେଉଛି ପିତ୍ତରସ, ଏବଂ ଅଗ୍ନାଶୟ ବି କିଛି ପରିମାଣର ରସ କ୍ଷରଣ କରିବ, ଯାହାର ନାଁ ହେଉଛି ଅଗ୍ନାଶୟ ରସ। ଠିକ ହେଲା। ତ ମୁଁ ବଡ ଯେତେବେଳେ ଫିଗରଟା ଦେଖେଇଥିଲି, ସେଠି ମୁଁ ଡିଟେକ୍ଟ କରେଇଥିଲି ତମକୁ ଅଗ୍ନାଶୟ କୋଉଟା, ଯକୃତ କୋଉଟା। ଯଦି ନ କରେଇଥିବି, ତମେ ଆରାମସେ ଦେଖିପାରିବ ସେଟା। ଠିକ ହେଲା। ଦେଖ, ବର୍ତ୍ତମାନ ଗ୍ରହଣୀ ଭିତରେ ଥିବା ଖାଦ୍ୟରେ ବର୍ତ୍ତମାନ କିଏ କିଏ ମିଶିଛନ୍ତି? ପିତ୍ତରସ ମିଶିଛି ଏବଂ ଅଗ୍ନାଶୟ ରସ ମିଶିଛି। ତ ବର୍ତ୍ତମାନ ପିତ୍ତରସର କାମ କଣ ଦେଖ। ପିତ୍ତରସ ଆକ୍ଚୁଆଲି କଣ କରେ? ପାକସ୍ଥଳୀ ଯୋଉ ଖାଦ୍ୟକୁ ଅମ୍ଳୀୟ କରିଦେଇଥିଲା, ପିତ୍ତରସ କଣ କରିବ? ସେ ଖାଦ୍ୟର ଅମ୍ଳୀୟ ପରିବେଶକୁ ଦୂର କରିଦେବ। ଅର୍ଥାତ୍ ପିତ୍ତରସ ଗୋଟେ ପ୍ରକାର ବେସ୍ ବା କ୍ଷାରର କାମ କରିବ। ଠିକ ହେଲା। ତା ଛଡା ଆଉ ଗୋଟେ କାମ କଣ ପିତ୍ତରସର? ପିତ୍ତରସ କଣ କରିବ? ଯୋଉ ସ୍ନେହସାର ଜାତୀୟ ଖାଦ୍ୟ ଥିଲା, ଧୀରେ ଧୀରେ ତାର ଅବଦ୍ରବୀକରଣ ବା ଇମଲସିଫିକେସନ କରିବ। ଠିକ ହେଲା। ଲକ୍ଷ୍ୟ କର, ଯୋଉ ଖାଇଲ ଖାଦ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ ପାଟିରେ ସରଳୀକୃତ ହେଲା, ପୁଷ୍ଟିସାର ଜାତୀୟ ଖାଦ୍ୟ ପାକସ୍ଥଳୀରେ ସରଳୀକୃତ ହେଲା। ଠିକ ଅଛି, ପୁଷ୍ଟିସାର ଜାତୀୟ ଖାଦ୍ୟ କୋଉଠି ସରଳୀକୃତ ହେଲା ନା ପାକସ୍ଥଳୀରେ ସରଳୀକୃତ ହେଲା। ବର୍ତ୍ତମାନ ସ୍ନେହସାର ଜାତୀୟ ଖାଦ୍ୟ ବର୍ତ୍ତମାନ ଷ୍ଟାର୍ଟ ହେଲା, କୋଉଠି ସରଳୀକୃତ ହବ? ତା ନାଁ ହଉଛି କଣ? ଗ୍ରହଣୀ। ବୁଝିଲା? ସ୍ନେହସାର ଜାତୀୟ ଖାଦ୍ୟ ଗ୍ରହଣୀରୁ ସରଳୀକୃତ ହବା ଷ୍ଟାର୍ଟ ହେଲା। ଠିକ ହେଲା? ସେ ଜାଗାରେ ଆକ୍ଚୁଆଲି କଣ ହେଲା? ସେ ଜାଗାରେ ଇମଲସିଫିକେସନ ହେଲା। ଅର୍ଥାତ୍ ମୁଁ କହିପାରିବି ଯେ ମାଲ୍ଟୋଜ ଥିଲା ଯେ ଗ୍ରହଣୀ ପାଖରେ ସମସ୍ତ ଖାଦ୍ୟ ଅଛି ଅଲରେଡି। ଗ୍ରହଣୀ ପାଖରେ ଉଭୟ ଶ୍ୱେତସାର ଜାତୀୟ ଖାଦ୍ୟ ଅଛି, ଯୁକ୍ତ ସ୍ନେହସାର ଜାତୀୟ ଖାଦ୍ୟ ଅଛି, ଯୁକ୍ତ କଣ ଅଛି? ପୁଷ୍ଟିସାର ଜାତୀୟ ଖାଦ୍ୟ ଅଛି। କୋଉଠି ନା ଗ୍ରହଣୀ ପାଖରେ ସମସ୍ତ ଖାଦ୍ୟ ଅଛି। ଶ୍ୱେତସାର ଜାତୀୟ ଖାଦ୍ୟ ଅଲରେଡି ଯେହେତୁ ପାଟିରୁ ସରଳୀକୃତ ହେଇଗଲାଣି, ସେ ବର୍ତ୍ତମାନ କଣ ହେଇକି ମାଲ୍ଟୋଜ ହିସାବରେ ଅଛି। କିନ୍ତୁ ଯୋଉ ପୁଷ୍ଟିସାର ଜାତୀୟ ଖାଦ୍ୟ ଏଗେନ୍ ପାକସ୍ଥଳୀରେ ଯେହେତୁ ସରଳୀକୃତ ହେଇଛି, ସେ ଆମ ଗ୍ରହଣୀ ପାଖରେ ପହଞ୍ଚିଲା ବେଳକୁ ପେପ୍ଟନ ଏବଂ ପ୍ରୋଟିଏଜ ହେଇକି ପହଞ୍ଚିବ। କିନ୍ତୁ ଯୋଉ ଆମ ସ୍ନେହସାର ଥିଲା, ସେ ଇନଡାଇରେକ୍ଟଲି ଅଦ୍ରବୀଭୂତ ସ୍ନେହସାର ହିସାବରେ ଆସିକି ଗ୍ରହଣୀ ପାଖରେ ପହଞ୍ଚିବ। ବର୍ତ୍ତମାନ ଗ୍ରହଣୀ କଣ କରିବ? ଯୋଉ ମାଲ୍ଟୋଜରେ ଥିଲା, ମାଲ୍ଟୋଜକୁ ଅଗ୍ନାଶୟ ଏନଜାଇମ ଲଗେଇକି, ଅଗ୍ନାଶୟ ଏମାଇଲେଜ ଲଗେଇକି ଗ୍ଲୁକୋଜରେ ପରିଣତ କରିବ। ପେପ୍ଟନ ଏବଂ ପ୍ରୋଟିଏଜେସକୁ କଣ କରିବ? ଅଗ୍ନାଶୟ ପ୍ରୋଟିଏଜ ଲଗେଇକି ଗ୍ରହଣୀ ଏମିନୋ ଅମ୍ଳରେ ପରିଣତ କରିବ। ଏବଂ ଯୋଉ ଅଦ୍ରବୀକୃତ ସ୍ନେହସାର ଗୁଡାକ ଥିଲା, ତାକୁ ସେ ଏଗେନ୍ ଅଗ୍ନାଶୟ ଲାଇପେଜ ଲଗେଇକି ଫ୍ୟାଟି ଏସିଡ ଏବଂ ଗ୍ଲିସରଲରେ ପରିଣତ କରିବ। ଠିକ ହେଲା? ମୁଁ ଜାଣିଛି ତମକୁ ନମ୍ବର ନାଁ ଗୁଡାକ କଣ ବହୁତ କଷ୍ଟ ଲାଗୁଥିବ ମନେ ରଖିବାକୁ, କିନ୍ତୁ ଲକ୍ଷ୍ୟ କର, ଧୀରେ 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 ତାକୁ ଯେତେବେଳେ ପ୍ରାକ୍ଟିସ କରିବ, ନାଁଟା ଧୀରେ ଧୀରେ ମନେ ରହିଯିବ। ଠିକ ହେଲା? ମାଲ୍ଟୋଜକୁ ସାଧାରଣତଃ ଏମାଇଲେଜ ସମସ୍ତେ ସବୁବେଳେ ଡିଭିଜନ କରିବ। ମାଲ୍ଟୋଜକୁ ଏମାଇଲେଜ କରିକି ଗ୍ଲୁକୋଜରେ ପରିଣତ କରିଦେବ। ପେପସିନ୍, ପେପ୍ଟନ, ସରି, ପେପ୍ଟନ ଏବଂ ପ୍ରୋଟିଏଜେସକୁ ଆମେ କଣ କରିବା ନା ପ୍ରୋଟିଏଜ ଦେଇକି ଏମିନୋ ଅମ୍ଳରେ ପରିଣତ କରିବା ଏବଂ ସ୍ନେହସାରକୁ ଆମେ କଣ କରିବା? ଲାଇପେଜ ଦେଇକି ତାକୁ ଫ୍ୟାଟି ଏସିଡ ଏବଂ ଗ୍ଲିସରଲରେ ପରିଣତ କରିଦେବା। ତ ବୁଝିହେଲା? ତ ଖାଦ୍ୟ ଆସିକି ଇନଡାଇରେକ୍ଟଲି ଗ୍ରହଣୀ ପାଖରେ ପହଞ୍ଚିଲା, ଗ୍ରହଣୀ ତାକୁ ଏଇଭଳି ଭାବରେ ସରଳୀକୃତ କରିଦେଲା। ତ ବର୍ତ୍ତମାନ ଗ୍ରହଣୀ ପରେ କିଏ ଆସିବ? ଜେଜୁନମ, ଇଲିୟମ ଯୋଉ ଅଛନ୍ତି, ସେମାନଙ୍କର କାମ ବର୍ତ୍ତମାନ ଦେଖିବା। ଠିକ ହେଲା? ତ ଗ୍ରହଣୀରେ ଆକ୍ଚୁଆଲି ଏଇ ସାରା ଜିନିଷ ହେଇସାରିଲା ପରେ ବର୍ତ୍ତମାନ ଖାଦ୍ୟ ଆସିବ କୋଉ ଯାକୁ? ଇଲିୟମ ଏବଂ ଜେଜୁନମର ପାର୍ଟକୁ। ଜେଜୁନମ ଏବଂ ଇଲିୟମ ପାର୍ଟକୁ ବର୍ତ୍ତମାନ ଖାଦ୍ୟ ଆସିକି ପହଞ୍ଚିଲା। ଖାଦ୍ୟ ମୁଖ ଗହ୍ୱର ଆରମ୍ଭ ହେଇଥିଲା, ପେରିଷ୍ଟାଲସିସ୍ ଦେଖି କୋଉ ବାଟେ ଗଲା? ଗ୍ରାସନଳୀ ଦେଖି ଗଲା, ପାକସ୍ଥଳୀରେ ପହଞ୍ଚିଲା। ପାକସ୍ଥଳୀ ଯାହା ଭାଙ୍ଗି ଭାଙ୍ଗି କଥା ଭାଙ୍ଗିଗଲା। ତାପରେ ସେ ଗଲା କୋଉଠିକି? କ୍ଷୁଦ୍ରାନ୍ତ୍ରକୁ ଗଲା। କ୍ଷୁଦ୍ରାନ୍ତ୍ର ପୁଣି କୋଉଠିକି ଗଲା? ଗ୍ରହଣୀକୁ ଗଲା। ଗ୍ରହଣୀରୁ ପୁଣି ଯାଉଛି କୋଉଠିକି ନା ଜେଜୁନମ ଏବଂ ଇଲିୟମ ପାଖକୁ ଯାଉଛି। ଏବଂ ଜେଜୁନମ ଏବଂ ଇଲିୟମ କଣ କରନ୍ତି? ଗୋଟେ ପ୍ରକାର ଆନ୍ତ୍ରିକ ରସ କ୍ଷରଣ କରନ୍ତି ବା ଇଣ୍ଟେଷ୍ଟାଇନାଲ ଜୁସ୍ କ୍ଷରଣ କରନ୍ତି ବା ଆନ୍ତ୍ରିକ ରସ କ୍ଷରଣ କରନ୍ତି, ଯାହା କଣ କରେ, ଆମ ଯେ ଜେଜୁନମ ଏବଂ ଇଲିୟମରେ ପହଞ୍ଚିଲା ବେଳକୁ ଯୋଉ ଖାଦ୍ୟ ସବୁ ବଳକା ଅଛି, ଯୋଉଟାକୁ ଭାଙ୍ଗି ଭଙ୍ଗା ହେଇନାହିଁ, ଜେଜୁନମ ଏବଂ ଇଲିୟମ କଣ କରିବ? ସେ ଯୋଉ ପ୍ରକାର ବଳକା ଭାଙ୍ଗେ ଅଭାଙ୍ଗା ଖାଦ୍ୟ ଥିବ, ତାକୁ ଆମେ ସେ କଣ କରିବେ? ସରଳୀକୃତ କରିବ। ଇନ the sense, ସେ ଯୋଉ ମାଲ୍ଟୋଜ ଥିଲା, ମାଲ୍ଟୋଜକୁ ଏଗେନ୍ ମୁଁ କହିଲି ଆନ୍ତ୍ରିକ ଏମାଇଲେଜ ଦେଇକି ଗ୍ଲୁକୋଜରେ ପରିଣତ କରିବ। ପେପ୍ଟନ ଏବଂ ପ୍ରୋଟିଏଜ ଯୋଉ ଗଳି ଯାଇଥିଲା, ତାକୁ ସେ ଆନ୍ତ୍ରିକ ପ୍ରୋଟିଏଜ ଦେଇକି ଏମିନୋ ଅମ୍ଳରେ ପରିଣତ କରିବ। ସ୍ନେହସାରକୁ ସେ ଲାଇପେଜ ଦେଇକି ଫ୍ୟାଟି ଏସିଡ ଏବଂ ଗ୍ଲିସରଲରେ ପରିଣତ କରିବ। ଠିକ ହେଲା? ତ ଲକ୍ଷ୍ୟ କର, ଯେତେବେଳେ ଅଗ୍ନାଶୟ ପଢୁଥିଲା, ସେଠି ଅଗ୍ନାଶୟ ଏମାଇଲେଜ ଥିଲା, ଅଗ୍ନାଶୟ ପ୍ରୋଟିଏଜ ଥିଲା, ଅଗ୍ନାଶୟ ଲାଇପେଜ ଥିଲା। କିନ୍ତୁ ଏ ଜାଗାରେ ଆମେ ଆନ୍ତ୍ରିକ ରସ ଯେହେତୁ ସେ କ୍ଷରଣ କରୁଛି, କେବଳ ସେଠି କଣ କଣ ବସି ଯାଉଛି? କେବଳ ଆନ୍ତ୍ରିକ ବସିଗଲା ଏପଟେ, କେବଳ ଆନ୍ତ୍ରିକ ବସିଗଲା ଏପଟେ, ଏପଟେ ବସିଗଲା କେବଳ ଆନ୍ତ୍ରିକ। ଅର୍ଥାତ୍ ତମେ କହିପାରିବ, ମୁଁ କମନରେ କହିପାରିବି ଯେ ଶ୍ୱେତସାର ଜାତୀୟ ଖାଦ୍ୟ କଣ ହୁଏ? ଧୀରେ ଧୀରେ ମୁଁ କହିପାରିବି ଟାଇଲିନ ଦେଇକି, ଟାଇଲିନ ହେଲେ ସେ କଣ ହେଇଯିବ ନା ମାଲ୍ଟୋଜରେ ପରିଣତ ହେଇଯିବ। ଠିକ? ଏବଂ ମାଲ୍ଟୋଜ ଯେତେବେଳେ ପୁଣି ଆମେ ଦବା ତାକୁ ଏମାଇଲେଜ, ମାଲ୍ଟୋଜକୁ ଆମେ କଣ ଦବା? ଏମାଇଲେଜ ଦବା, ସେ କୋଉଥିରେ ପରିଣତ ହେଇଯିବ ନା ଗ୍ଲୁକୋଜରେ ପରିଣତ ହେଇଯିବ। ହେଲା? ସେଇଭଳିଆ ପ୍ରୋଟିନକୁ ଆମେ ଯେତେବେଳେ ଦବା, ପ୍ରୋଟିନକୁ ଆମେ ଯେତେବେଳେ ଭାଙ୍ଗିବା, ପ୍ରୋଟିନକୁ ଭାଙ୍ଗିଲା ପରେ ଯୋଉ ପ୍ରୋଟିଏଜ ଦେଇକି ଭାଙ୍ଗିଲେ, ପ୍ରୋଟିଏଜ ଦେଇକି ଭାଙ୍ଗିକି ପେପ୍ଟୋନରେ ପରିଣତ କଲେ। ପେପ୍ଟୋନ ଆଉ ଗୋଟେ ନାଁ ଅଛି, ତା ମଧ୍ୟ ଲେଖିଦେବ, ଜାଗା ନାହିଁ ଏଠି ମୁଁ ଲେଖିବା ପାଇଁ। ପେପ୍ଟୋନ ଏବଂ ପ୍ରୋଟିଏଜେସରେ ପରିଣତ କଲେ, ତାହା ମଧ୍ୟ ପୁଣି ଭାଙ୍ଗିକି କଣ ହେଇଗଲା ନା ଏମିନୋ ଅମ୍ଳରେ ପରିଣତ ହେଇଗଲା। ଏମିନୋ ଅମ୍ଳରେ ପରିଣତ ହେଇଗଲା। କିଏ ଏଠି ହେଲ୍ପ କଲା ଏଇ ଜାଗାରେ? କିଏ? ଜେଜୁନମ ଏବଂ ଇଲିୟମ ହେଲ୍ପ କଲେ ଆକୁ ପ୍ରୋଟିଏଜ ଦେଇକି ଏମାନଙ୍କୁ କୋଉଥିରେ ପରିଣତ କରିବା ପାଇଁ? ଏମିନୋ ଅମ୍ଳରେ ପରିଣତ କରିବା ପାଇଁ। ନାଉ କମ୍ ଟୁ ସ୍ନେହସାର। ସ୍ନେହସାର କଣ କରିବ? ଆନ୍ତରିକ ଲାଇପେଜ ଦେଇକି ଫ୍ୟାଟି ଏସିଡ ଏବଂ ଗ୍ଲିସରଲରେ ଖାଦ୍ୟକୁ କନଭର୍ଟ କରିଦେବ। ଠିକ ହେଲା? ବର୍ତ୍ତମାନ ଆସିବା ବୃହଦନ୍ତ୍ରକୁ। 5 ମିନିଟ୍ସ। ବର୍ତ୍ତମାନ ଦେଖିବା ବୃହଦନ୍ତ୍ର। ତ ଖାଦ୍ୟ ଆସିକି ବର୍ତ୍ତମାନ ମୁହଁରୁ ଆରମ୍ଭ କରିକି କ୍ଷୁଦ୍ରାନ୍ତରେ ପହଞ୍ଚି ଯାଇଥିଲା। କ୍ଷୁଦ୍ରାନ୍ତର ଲାଷ୍ଟ ପାର୍ଟ ଅର୍ଥାତ୍ ଜେଜୁନମ ଏବଂ ଇଲିୟମ ପାଖକୁ ଖାଦ୍ୟ ବର୍ତ୍ତମାନ ପଳେଇଲାଣି। ବର୍ତ୍ତମାନ ଦେଖିବା ଖାଦ୍ୟ ତାପରେ କଣ ହବ ନା ବୃହଦନ୍ତ୍ର ପାଖକୁ ଯିବ। ଠିକ ହେଲା? ତ ବୃହଦନ୍ତ୍ରରେ କଣ ହବ? ବୃହଦନ୍ତ୍ର ଆରମ୍ଭକୁ ଆମେ କଣ କହିବା? ସିକମ କହିବା। ତାପରେ ବୃହଦନ୍ତ୍ର ଆଉ ଗୋଟେ ପାର୍ଟ ଅଛି, ତାକୁ କୋଲନ କୁହାଯାଏ। ତାପରେ ଆଉ ଗୋଟେ ପାର୍ଟ ଅଛି, ତାକୁ ମଳାଶୟ କୁହାଯାଏ। ଠିକ ହେଲା? ତ ଆକ୍ଚୁଆଲି ବୃହଦନ୍ତ୍ର ଖାଦ୍ୟ ହଜମର କୌଣସି ପ୍ରକାର ପାର୍ଟ ନିଏ ନାହିଁ, ଅର୍ଥାତ୍ ବୃହଦନ୍ତ୍ରରେ ଖାଦ୍ୟର କୌଣସି ପ୍ରକାର ଭାଙ୍ଗା ଭାଙ୍ଗି ହୁଏନି, ଖାଦ୍ୟ କୌଣସି ପ୍ରକାର ହଜମ ସେଠି ବୃହଦନ୍ତ୍ରରେ ହୁଏ ନାହିଁ। ଠିକ ହେଲା? ବର୍ତ୍ତମାନ ନେକ୍ସଟ ପାର୍ଟକୁ ଯିବା। ଦେଖ, ନେକ୍ସଟ ପାର୍ଟର ନାଁ ହେଉଛି କ'ଣ? ଅବଶୋଷଣ। ବର୍ତ୍ତମାନ ଦେଖ, ଖାଦ୍ୟ ସବୁ ସରଳୀକୃତ ହେଇକି ପହଞ୍ଚିଗଲାଣି କୋଉଠି? ଅବଶୋଷଣ ହବା ପାଇଁ। ଅର୍ଥାତ୍ କ'ଣ ନା ସରଳୀକୃତ ଖାଦ୍ୟ ବର୍ତ୍ତମାନ ରକ୍ତ ମଧ୍ୟକୁ ଅବଶୋଷିତ ହବାକୁ ଲାଗିବ। ଅର୍ଥାତ୍ ଖାଦ୍ୟ ସବୁ ସରଳୀକୃତ ହେଇଗଲା, ଭାଙ୍ଗି ଭୁଙ୍ଗା ଗଲା, ଯେଟାକି ରକ୍ତ ତାକୁ ବର୍ତ୍ତମାନ ଗ୍ରହଣ କରିବ। ତ ଆକ୍ଚୁଆଲି ମୁଁ କହିପାରିବି, ସେ ଜାଗାରେ ଯୋଉ ଆମର ଅଛି, ଯୋଉ ଖାଦ୍ୟ ନଳୀ ଲାଷ୍ଟ ଯୋଉ ଲାଷ୍ଟ ହେଇକି ଥିବ ଯୋଉ ଜାଗାରେ, ସେ ନଳୀ ଚାରିପଟେ, ମୁଁ କହିଲି ଏଇଟା ନଳୀଟେ, ନଳୀ ଚାରିପଟେ ସବୁ ରକ୍ତ କୋଷିକ ଗୁଡାକ ଲାଗିକି ଥିବ ଏବଂ ସେ ରକ୍ତ କୋଷିକ କ'ଣ କରିବେ? ସରଳୀକୃତ ଖାଦ୍ୟକୁ ଧୀରେ ଧୀରେ ଗ୍ରହଣ କରିବେ। ରକ୍ତ କ'ଣ କରିବ? ସରଳୀକୃତ ଖାଦ୍ୟକୁ ଗ୍ରହଣ କରିବ। ତ ବର୍ତ୍ତମାନ କ'ଣ ହବ ଆକ୍ଚୁଆଲି? କେତେକ ଖାଦ୍ୟ ଅଛି ଯୋଉଟାକି ମୁଖ ଗହ୍ୱର ସରଳୀକୃତ ହେଇଯିବ, ତା ନାଁ ହଉଛି କିଛି ମେଡିସିନ୍ସ ଅଛନ୍ତି, ସେମାନେ ମୁଖ ଗହ୍ୱରରେ ସରଳୀକୃତ ହେଇଯିବେ ବା ଅବଶୋଷିତ ହେଇଯିବେ। ଆଉ କେତେକ ଖାଦ୍ୟ ଅଛନ୍ତି, ସେଟା କ'ଣ ହୁଏ ନା ପାକସ୍ଥଳୀରେ ଅବଶୋଷିତ ହେଇଯିବେ ଡାଇରେକ୍ଟଲି। ଫର ଏକ୍ସାମ୍ପଲ, ଗୋଟେ ପ୍ରକାର ମେଡିସିନ ଅଛି, ତା ନାଁ ହଉଛି ଆସ୍ପିରିନ୍, ସେ ପାକସ୍ଥଳୀରେ ଡାଇରେକ୍ଟଲି ଅବଶୋଷିତ ହେଇଯିବ। ଆଉ ଗୋଟେ ପ୍ରକାର ମଧ୍ୟ ଅଛି ଯୋଉଟା ମାନେ ଅବଶୋଷଣ ହେବ, ତା ପାଇଁ ହେଲ୍ପ କିଏ କରିବ? କ୍ଷୁଦ୍ରାନ୍ତ୍ର ହେଲା। ଆଉ ଗୋଟେ ପ୍ରକାର ଅଛି ବୃହଦନ୍ତ୍ର, ସେ କ'ଣ କରିବ? ଜଳର ମଧ୍ୟ ଅବଶୋଷଣ କରିବ। ଦେଖ, ଏଇଟା ଡାଇରେକ୍ଟଲି ବୁଝଉଛି ଏମିତିକା। ଖାଦ୍ୟ ସରଳୀକୃତ ହେଇଗଲା, ଆସିକି ବର୍ତ୍ତମାନ ଅବଶୋଷଣ ପାଇଁ ପହଞ୍ଚିଗଲା। ତ ଅବଶୋଷଣ ହଉଛି ସେଇ ପ୍ରକ୍ରିୟା ଯୋଉ ପ୍ରକ୍ରିୟାରେ କ'ଣ ହୁଏ ନା ସରଳୀକୃତ ଖାଦ୍ୟକୁ ରକ୍ତ ଗ୍ରହଣ କରେ। ଠିକ ହେଲା। ଅବଶୋଷଣ ହଉଛି ସେଇ ପ୍ରକ୍ରିୟା ଯୋଉ ପ୍ରକ୍ରିୟାରେ ସରଳୀକୃତ ଖାଦ୍ୟ ରକ୍ତ ଦ୍ୱାରା ଅବଶୋଷିତ ହୁଏ। ଏବଂ ସେ ଅବଶୋଷିତ ହେବା ପାଇଁ କେତେକ ଖାଦ୍ୟ ଅଛନ୍ତି ମୁଖ ଗହ୍ୱରରେ ଅବଶୋଷିତ ହୁଅନ୍ତି, କେତେକ ଅଛନ୍ତି ପାକସ୍ଥଳୀରେ ହୁଅନ୍ତି, କେତେକ କ୍ଷୁଦ୍ରାନ୍ତ୍ରରେ, କେତେକ ବୃହଦନ୍ତ୍ରରେ ଅବଶୋଷିତ ହୁଅନ୍ତି। ଏବଂ ଅବଶୋଷଣ ବି ଦି ପ୍ରକାର ବିଭକ୍ତ। ଜଣଙ୍କ ନାଁ ହଉଛି ଆକ୍ଟିଭ ଆବଜର୍ଭ, ଆକ୍ଟିଭ କ'ଣ? ଆକ୍ଟିଭ ଅବଶୋଷଣ ବା ସକ୍ରିୟ ଅବଶୋଷଣ, ଏବଂ ଅନ୍ୟ ଜଣଙ୍କ ନାଁ ହଉଛି ନିଷ୍କ୍ରିୟ ଅବଶୋଷଣ। ଠିକ ହେଲା, ଭେରି ଗୁଡ। ଆଗକୁ ବଢିବା। ତାପରେ ବର୍ତ୍ତମାନ ଲକ୍ଷ୍ୟ କର, ରକ୍ତ ପାଇଯାଇଛି କ'ଣ? ସରଳୀକୃତ ଖାଦ୍ୟ। ତ ବର୍ତ୍ତମାନ ରକ୍ତ କ'ଣ କରିବ? ଯୋଉ ଅବଶୋଷିତ ଖାଦ୍ୟକୁ କୋଷ ପାଖରେ ପହଞ୍ଚେଇବ। ରକ୍ତ କ'ଣ କରିବ? ଯୋଉ ସରଳୀକୃତ ଖାଦ୍ୟକୁ ନେଇକି କୋଷ ପାଖରେ ପହଞ୍ଚେଇଦେବ ଏବଂ କୋଷ କ'ଣ କରିବ? ତାକୁ ଗ୍ରହଣ କରିକି ଶକ୍ତି ଉତ୍ପନ୍ନ କରିବ। ଠିକ ହେଲା। ତ ଏଇଟା ଥିଲା କ'ଣ? ଏଣ୍ଟାୟାର ଆତ୍ମୀକରଣର ପ୍ରୋସେସ। ତାପରେ ଦେଖିବା ଲାଷ୍ଟକୁ ଆମେ କ'ଣ ଦେଖିଲୁ ଅଲରେଡି? ମଳତ୍ୟାଗ, ଅର୍ଥାତ୍ ଖାଇଖୁଆ ସାରିଲ ଏବଂ ଖାଇଖୁଆ ସାରିଲା ପରେ ଯାହା ସବୁ ବଳିଲା ତାକୁ ବଡି ବର୍ଜ୍ୟବସ୍ତୁ ହିସାବରେ ବାହାରକୁ କାଢିବ। ବାହାରକୁ କାଢିଲା ବେଳେ ର ୱାର୍ଡରେ କହିଲେ ତୁମ ଝାଡା ହିସାବରେ କ'ଣ ହୁଏ? ତୁମ ବଡିରୁ ବାହାରକୁ ବାହାରିଯାଏ ବର୍ଜ୍ୟବସ୍ତୁ ଗୁଡାକ। ବାହାରୁଥିଲା ବେଳେ ତୁମେ ଲକ୍ଷ୍ୟ କରିଥିବ, ଏଟା ମୋର କିଛି ବୁଝେଇବାର ନାହିଁ, ତୁମେ ନିହାତି ଭାବରେ ପାଇଖାନାରେ ବସିଲା ବେଳେ, ଝାଡ଼ା କଲା ବେଳେ ଅବଜର୍ଭ କରିବ, ଦେଖିବ ନିହାତି ଭାବରେ ତମ ସଂକୋଚନ ପେଶୀର ଶିଥିଳନ ଘଟିବ, ମଳାଶୟ ପେଶୀର ସଂକୋଚନ ଘଟିବ, ଉଦର ଗହ୍ୱର ପେଶୀ ତଳକୁ ଯିବ। ତା ଫଳରେ ଆରାମସେ ଶାନ୍ତିରେ ଝାଡ଼ା କରିଦବ, ତାପରେ ନିଶ୍ୱାସ ମାରିବ, ସାମୟିକ ଶ୍ୱାସ ବିରାମ ଆସିବ ଏବଂ ଏଭଳି ପ୍ରକାର ଝାଡ଼ାଟା ତମର ଖାଦ୍ୟ ଖାଇସାରିଲା ପରେ ଏଠି ଖସି ପଡୁଛି। ଠିକ ହେଲା। I am sorry, actually ଏମିତି ଫିଗର ଦବାର ନଥିଲା, but it is manageable, right? ବୁଝିହେଲା? ତ ଏଇଟା ଥିଲା ଏଣ୍ଟାୟାର ପ୍ରୋସେସ। କୋଉଥିରେ ଆମେ ଦେଖିଥିଲୁ ଯେ ଖାଦ୍ୟ ଖାଇଲୁ, ତାପରେ କିଭଳି ପ୍ରକାର ଧୀରେ ଧୀରେ ଭିତରକୁ ଗଲା। ଠିକ ହେଲା। ମୁଖ ଗହ୍ୱର, ମୁଖ ଗହ୍ୱରରୁ କୋଉଠି ଗଲା? ଗ୍ରସନୀ, ଗ୍ରସନୀରୁ ଖାଦ୍ୟ ନଳୀ, ଖାଦ୍ୟ ନଳୀରୁ କୋଉଠି ଗଲା ବା ଗ୍ରାସ ନଳୀ, ତାପରେ ପାକସ୍ଥଳୀ ଗଲା, ପାକସ୍ଥଳୀରୁ ଗଲା କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ର ଗଲା ବୃହଦନ୍ତ୍ର, ବୃହଦନ୍ତ୍ର ସବୁ ମାନେ ଏପଟ ସେପଟ ସବୁ ହେଇସାରିକି ଲାଷ୍ଟ ଆମର ମଳତ୍ୟାଗ ବା ହଗିଦେଲ ବା ଝାଡ଼ା କରିଦେଲ। ଠିକ ହେଲା। ଏଇଟା ଥିଲା ଏଣ୍ଟାୟାର ପ୍ରୋସେସ। ଆର ପାର୍ଟ 1 ମଧ୍ୟ ଅଛି। ତୁମେ ଭିଡ଼ିଓ ଯୋଉମାନେ ପାର୍ଟ 2 କୁ ଏବେ ଦେଖୁଛ, ପାର୍ଟ 1 ମଧ୍ୟ ଅଛି। ପାର୍ଟ 1 ଅଲରେଡି ଚ୍ୟାନେଲରେ ପଡ଼ିଛି। ଏଟା ହଉଛି ତାର ପାର୍ଟ 2 ଥିଲା। ପାର୍ଟ 2ରେ ଆମେ ଦେଖିଲୁ କିଭଳି ଭାବରେ ଆମେ ଖାଦ୍ୟକୁ ନେଇନେଲୁ ଏବଂ ଏଣ୍ଟାୟାର ପୋଷଣ ତମର ଏଥିରେ ଖତମ ହେଉଛି। ଏବଂ ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ୱାନ୍ ସଟ୍ ଭିଡ଼ିଓ ନେଇକି ଆସିବୁ। That is all for today. Thank you, bye bye and take care. ତା ପୂର୍ବରୁ ତୁମେ ହ୍ୱାଟ୍ସଆପ୍ରେ କନେକ୍ଟ ହେଇନ, ଆଉ ଥରେ ନମ୍ବର ଲେଖିଦେଉଛି, 8763082824। ଏବଂ ଯେଉଁ ପିଲାମାନେ ଏତେ ପର୍ଯ୍ୟନ୍ତ କନେକ୍ଟ ହେଇକି ରହିଛ, ତାମାନେ ତମେ ନିହାତି ଭାବରେ ଭବିଷ୍ୟତରେ ଭଲ କରିବ। ଏବଂ ଏଇଟା ରିଭାଇଜ କରିସାରିଲା ପରେ ମଷ୍ଟ ଟନିକ୍ କୋର୍ସକୁ ପଳେଇ ଆସ। ଟନିକ୍ କୋର୍ସରେ କିଛି କ୍ୱେଶ୍ଚନ୍ସ ଅଛି, ତମେ ତାକୁ ରିଭାଇଜ କରିଦେବ ଏବଂ ତମ ଲାଇଭ୍ କ୍ଲାସ୍ ନେଇକି ଟନିକ୍ କୋର୍ସରେ ଏ ବିଷୟଟାକୁ କମ୍ପ୍ଲିଟ୍ କରିଦେବ। ଠିକ ହେଲା। ତ ଯେଉଁମାନେ ଦେଖୁଛ, ଆକ୍ଚୁଆଲି ତମେ ଟନିକ୍ କୋର୍ସ ନେବାଟା ନିହାତି ଦରକାର। ବହୁତ ଲୋ କଷ୍ଟରେ ମିଳୁଛି, ତାକୁ ହାତଛଡ଼ା କରନି। ଠିକ ହେଲା। Thank you, bye and take care.